ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଅଷ୍ଟବିଂଶ ପରିଚ୍ଛେଦ ଅତିମାନସ ମାନସ ଓ ଅଧୀମାନସୀ ମାୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। କିଭଳି ଭାବରେ ଅତିମାନସ, ଅଧିମାନସ ଓ ମାନସ ଏହି ଭୌତିକ ଜଗତରେ କ୍ରିୟାଶୀଳ ହେଉଛି, ସେ ସମ୍ପର୍କରେ ଏହି ଅଧ୍ୟାୟରେ ବିସ୍ତୃତ ଭାବରେ ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି। ଆଜି ଆଉ ଅଧିକ କିଛି ଆଲୋଚନାରେ ଆମେ ଦେଖିବା, ଶ୍ରୀ ଅରବିନ୍ଦ ମନର ଗଭୀର ବିଶ୍ଳେଷଣ କରିବାକୁ ଯାଇ କହୁଛନ୍ତି ଯେ ମନରେ ଯେଉଁ ଜ୍ଞାନ ଥାଏ ସେ ଜ୍ଞାନ ଆଂଶିକ ଜ୍ଞାନ, ତାହା ପୂର୍ଣ୍ଣ ଜ୍ଞାନ ନୁହେଁ। ମନର ସେ ଜ୍ଞାନ ଆତ୍ମଜ୍ଞାନ ନୁହେଁ। ଆତ୍ମଜ୍ଞାନ ଠାରୁ ମନର ଜ୍ଞାନ ସମ୍ପୂର୍ଣ୍ଣ ଅଲଗା। ମନ ବିକଶିତ ହୋଇ କେତେ ସମୃଦ୍ଧି ଲାଭ କରିପାରେ ବିଜ୍ଞାନ ଦ୍ୱାରା, ଦର୍ଶନ ଦ୍ୱାରା, ସାହିତ୍ୟ ଦ୍ୱାରା କରିପାରେ, କିନ୍ତୁ ଆତ୍ମଜ୍ଞାନ ଅର୍ଜନ କରିପାରେ ନାହିଁ। ସାହିତ୍ୟିକର ଜ୍ଞାନ ଆତ୍ମଜ୍ଞାନ ନୁହେଁ। ଜଣେ ବୈଜ୍ଞାନିକର ଯେତେ ଜ୍ଞାନ ଅଛି ତାହା ଆତ୍ମଜ୍ଞାନ ନୁହେଁ। ଜଣେ ଦାର୍ଶନିକ ଠାରେ ଯେତିକି ଜ୍ଞାନ ଅଛି ସେ ଆଦୌ ଆତ୍ମଜ୍ଞାନ ନୁହେଁ। ଆତ୍ମଜ୍ଞାନ ତାଠୁ ଅଲଗା। କାରଣ ଆତ୍ମିକ ସ୍ତରରେ ପହଞ୍ଚିବାର ସାମର୍ଥ୍ୟ ମନର ନାହିଁ। ଯେଉଁଥିପାଇଁ କୁହାଯାଉଛି ଯେ ଯତ୍ର ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। କହିଲେ ସେ ରାଜ୍ୟକୁ, ଆତ୍ମାର ରାଜ୍ୟକୁ ଯାଇପାରେ ନାହିଁ ବାକ୍ୟ, ଶବ୍ଦ, ମନ ମଧ୍ୟ। ମନ ଆଉ ବାକ୍ୟ ଆତ୍ମା ରାଜ୍ୟକୁ ଯାଇପାରେ ନାହିଁ ବା କାହାକୁ ନେଇପାରେ ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେ ଜ୍ଞାନ ଆଂଶିକ ଜ୍ଞାନ, ତଥାପି ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କର ସ୍ୱତନ୍ତ୍ରତା 453। ତଥାପି ଆମର ଅଧିଚେତନ ଅଥବା ଅନ୍ତର୍ମନର କ୍ଷେତ୍ର ପରି ମୂଳ ମନର ଏଇ କ୍ଷେତ୍ରଟିରେ ମଧ୍ୟ ସଂଯୋଗ ସ୍ଥାପନ ଓ ପାରସ୍ପରିକତାର ଏକ ଉଚ୍ଚତର ସାମର୍ଥ୍ୟ ଅବସ୍ଥିତ ରହିଥାଏ। ତଥାପି ଆମେ ଯେଉଁ ମନରେ ଅଛୁ ସେଇ ମନର ସେ ଯେଉଁ ମୂଳ ମନରୁ ତାହା ଆସିଛି, ଅଧିଚେତନ ମାଧ୍ୟମରେ ତାହା ପ୍ରକଟିତ ହେଉଛି ଏବଂ ଅନ୍ତର୍ମନ ଭାବରେ ତାହା ଅନୁଭୂତ ହେଉଛି। କହିବାର ଅର୍ଥ ଯେ ମନ ଖାଲି ସାମାନ୍ୟ ମନ ନୁହେଁ, ତାର ଗୋଟେ ଅନ୍ତର୍ନିହିତ ଶକ୍ତି ଅଛି, ଅନ୍ତର୍ମନ ଅଛି, ଗୋଟେ ବହିର୍ମନ ଅଛି। ତେଣୁ ସିଏ ତଥାପି ତା ଭିତରେ ସାମର୍ଥ୍ୟ ଅଛି। ଯଦିବା ମନର ଜ୍ଞାନ ସୀମିତ, ତଥାପି ସେ ଜ୍ଞାନ ମଧ୍ୟ ଅବହେଳାର ପାତ୍ର ନୁହେଁ। ତାର ଯେଉଁ ଅନ୍ତର୍ମନ ଅଛି ତାହା ଭିତରେ ମଧ୍ୟ କିଛି ବୈଶିଷ୍ଟ୍ୟ ଅଛି। କ'ଣ ସିଏ ଅନ୍ତର୍ମନ ନା, ମନୁଷ୍ୟର ପ୍ରାକୃତ ମନ ଅପେକ୍ଷା ମାନସ ତଥା ଇନ୍ଦ୍ରିୟ ବୋଧର ଏକ ମୁକ୍ତତର ସାମର୍ଥ୍ୟ ଅବସ୍ଥିତ ରହିଥାଏ। ଏଇ ପ୍ରାକୃତ ମନ ବା ଯାହାକୁ ଆମେ ସାଧାରଣ ମନ ବୋଲି କହୁଛୁ, ତା ଭିତରେ ଆଉ କ'ଣ ଅଛି ନା ମାନସ ସତ୍ତା ଅଛି। ଯେମିତି ପ୍ରାଣିକ ସତ୍ତା, ସେମିତି ଗୋଟେ ମାନସ ସତ୍ତା ଅଛି, ମେଣ୍ଟାଲ ବିଇଙ୍ଗ ଗୋଟେ ଅଛି। ଖାଲି ବିଇଙ୍ଗ ନାହିଁ, ତା ସହିତ ଇନ୍ଦ୍ରିୟ ବୋଧର ମୁକ୍ତତର ସାମର୍ଥ୍ୟ ବି ଅଛି। ଏ ଇନ୍ଦ୍ରିୟମାନଙ୍କୁ ମନ ପ୍ରୟୋଗ କରି କାମରେ ଲଗେଇ ତା ଭିତରୁ କିଛି ଅଭିଜ୍ଞତା ହାସଲ କରିବାର କ୍ଷମତା ଆଉ ଯୋଗ୍ୟତା ମଧ୍ୟ ତାର ଅଛି। ପ୍ରାଣୀ ପାଖରେ ଏ କଥାଟା ନାହିଁ। ପ୍ରାଣୀର ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ଦ୍ୱାରା ଅନୁଭୂତ କିଛି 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 ଜ୍ଞାନ ଅଛି। ଥଣ୍ଡା ହେଲେ ସେ ଯାଉଛି ଭାରି ଖରାକୁ, ଖରା ହେଲେ ସେ ଯାଉଛି ଭାରି ଛାଇକୁ। ଏଇଟା ତାର ଇନ୍ଦ୍ରିୟ ଲବ୍ଧ କଥା। କିନ୍ତୁ ତାର ମନ ନଥିବାରୁ ଇନ୍ଦ୍ରିୟମାନଙ୍କୁ କାମରେ ଲଗେଇ ତା ଦ୍ୱାରା ସେ ଅନୁଭୂତି ପାଇପାରୁନାହିଁ। ଉଦାହରଣ ସ୍ୱରୂପ ମଣିଷ ପାଖରେ ସେ ସାମର୍ଥ୍ୟ ଅଛି। ଯଥା ଗୋଟେ ଫୁଲର ବାସ୍ନା ସିଏ ଘ୍ରାଣ କରି, ଆଘ୍ରାଣ କରି ତାପରେ ସେ ବାସ୍ନା ସମ୍ପର୍କରେ ଗବେଷଣା କରୁଛି ଭିନ୍ନ ଭିନ୍ନ ବାଗରେ, ଏବଂ ସେ ଆହୁରି ଉର୍ଦ୍ଧ୍ୱକୁ ଯାଇ ସେ ବାସ୍ନା କେଉଁଠାରୁ ଆସୁଛି ବୋଲି ତାହା ମଧ୍ୟ ସେ ସନ୍ଧାନ କରୁଛି ଚେତନା ସ୍ତରରେ। କିଏ? ମନ। ଆତ୍ମା ସ୍ତରରେ ପହଞ୍ଚିବା ପାଇଁ ଇନ୍ଦ୍ରିୟମାନଙ୍କୁ ବ୍ୟବହାର କରିପାରୁଛି ମଣିଷର ମନ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମଣିଷର ଯୋଉ ଇନ୍ଦ୍ରିୟମାନଙ୍କୁ ଭଗବାନ ବାହାରକୁ ରଖିଛନ୍ତି ଭିତରକୁ ଯାଇ ତାଙ୍କୁ ଖୋଜିବା ପାଇଁ। ଆଖି ଦେଇଛନ୍ତି ବାହାରକୁ ଏ ଦୃଶ୍ୟ ସବୁ ଦେଖିବା ପାଇଁ। ମା କହୁଛନ୍ତି ଏ ଯେତେ ଯେତେ ଭୌତିକ ଜଗତ ସେ ଭଗବାନଙ୍କର ସୃଷ୍ଟି ନୁହେଁ, ଭଗବାନଙ୍କର ଛାୟାଚ୍ଛନ୍ନ ରୂପ। ସମୁଦ୍ର ହଉ, ନଦୀ ହଉ, ପାହାଡ଼ ହଉ, ଗଛ ହଉ, ପଶୁପକ୍ଷୀ ହୁଅନ୍ତୁ, ଏ ସମସ୍ତେ ହେଉଛନ୍ତି ଭଗବାନଙ୍କର ଏକ ଏକ ଛାୟାଚ୍ଛନ୍ନ ରୂପ। ପୁଣି ମା ଆହୁରି ସୁନ୍ଦର ଭାବରେ କହୁଛନ୍ତି ଯେ ଭଗବାନ ବହୁ ରୂପ, ବହୁ ରଙ୍ଗ, ବହୁ ବାସ୍ନା, ବହୁ ସ୍ପର୍ଶରେ ଆତ୍ମରୂପାୟିତ ହୋଇଛନ୍ତି, ତିଆରି କରିନାହାନ୍ତି। ପୁଣି କହିଲେ ଅନ୍ୟ ଧର୍ମମାନଙ୍କରେ ଥିବା ଏଇ ସୃଷ୍ଟି ଆଉ ସ୍ରଷ୍ଟା କଥାକୁ ଅଲଗା ଅଲଗା କରାଯାଇଛି, ମାତ୍ର ପ୍ରକୃତ ଅର୍ଥରେ ଯିଏ ସୃଷ୍ଟି ସିଏ ହେଉଛନ୍ତି ସ୍ରଷ୍ଟା, ତାଙ୍କଠାରୁ ସେ ଅଲଗା ନୁହନ୍ତି। ତେଣୁ ତାଙ୍କୁ ଆବିଷ୍କାର କରିବାକୁ ଏ ଇନ୍ଦ୍ରିୟମାନଙ୍କୁ ଆମକୁ ଦିଆଯାଇଛି। କାନ ମଧୁର ଶବ୍ଦ ଶୁଣି ତାପରେ ସେ ମଧୁର ଶବ୍ଦର ଉତ୍ସକୁ ନିର୍ଦ୍ଧାରଣ କରିବାକୁ, ଆବିଷ୍କାର କରିବାକୁ ପ୍ରକୃତରେ ମନ ଆଗ୍ରହୀ ହେଉଛି। ତେଣୁ ମଣିଷର ମନ ଯେ ଅତି ଅବହେଳିତ କଥା ନୁହେଁ, ଅତି ସାମାନ୍ୟ କଥା ନୁହେଁ, ତା ଭିତରେ ବି କିଛି ଶକ୍ତି ଅଛି। କହିଲେ କିପରି ଅଛି ଯେ ନା ମାନସ ସତ୍ତା ରହିବା ସହିତ ଇନ୍ଦ୍ରିୟ ବୋଧର ଗୋଟେ ମୁକ୍ତତର ସାମର୍ଥ୍ୟ ବି ଅଛି ଏବଂ ଅଜ୍ଞାନ ତଥାପି ସମ୍ପୂର୍ଣ୍ଣ ରୂପେ ଆଚ୍ଛନ୍ନ କରିଦେଇ ନଥାଏ। ଅଜ୍ଞାନତା ତଥାପି ମଣିଷକୁ ପୂର୍ଣ୍ଣ ଭାବରେ କବଳିତ କରିନି, ତା ଭିତରେ ଜ୍ଞାନ ଅଛି। କିପରି ନା ପାଉଁଶରେ ଅଗ୍ନିଟା ଯେମିତି ଗୋଡ଼େଇ ହେଇଯାଇଛି, ଧୂମାବୃତ ଅଗ୍ନି ପରି ମଣିଷ ମନରେ କିଛି ଜ୍ଞାନ ଅଛି, କିଛି ଚେତନା ଅଛି, ଶୂନ ହୋଇଯାଇ ନାହିଁ। ସେଇଥିପାଇଁ କି ପୂର୍ଣ୍ଣ ଯୋଗରେ କୁହାଯାଉଛି ଯେ ହେ ଭଗବାନ, ଆମେ ଛାଇ ଆଲୁଅରେ ଅଛୁ, ଆମକୁ ପୂର୍ଣ୍ଣ ଆଲୋକକୁ ନିଅ। ଆମେ ମିଶାମିଶା ଚେତନାରେ ଅଛୁ, ଆମକୁ ପୂର୍ଣ୍ଣ ଜାଗ୍ରତ ଚେତନାକୁ ନିଅ। ପ୍ରାଚୀନ ବେଦାନ୍ତରେ ଯେଉଁ କଥା କୁହାଯାଉଥିଲା ଯେ ଆମେ ଅନ୍ଧାରରେ ଅଛୁ, ଆମକୁ ଆଲୋକକୁ ନିଅ, ତମସୋମା ଜ୍ୟୋତିର୍ଗମୟ। ମାତ୍ର ଶ୍ରୀ ଅରବିନ୍ଦ କହନ୍ତି ଆମେ ପୂର୍ଣ୍ଣ ଅନ୍ଧାରରେ ନାହୁଁ, ଆମେ ଛାଇ ଆଲୁଅରେ ଅଛୁ, ଆମକୁ ପୂର୍ଣ୍ଣ ଆଲୋକ ଆଡ଼କୁ ନିଅ। ଏଇ ଛାଇ ଆଲୁଅ କଥାଟି କିଏ ଦେଇଛି? ପ୍ରାଣ ଦେଇନି, ବେଶୀ ମନ ଦେଇଛି। ମନ କିଛି ଜ୍ଞାନ ଦେଇଛି, ତା ସହିତ ଅଜ୍ଞାନତା ମଧ୍ୟ କିଛି ମିଶିକିରି ତା ସହିତ ଅଛି। ମନରେ କିଛି ଆଲୁଅ ଅଛି, କିଛି ଅନ୍ଧାର ବି ଅଛି, କିଛି କଣ୍ଟା ବି ଅଛି, କିଛି ଫୁଲ ବି ଅଛି। ଦୁଇଟା ଯାକ କଥା ମିଶିକିରି ଅଛି, କିନ୍ତୁ ପ୍ରାଣରେ ସେ ଦୁଇଟା ଯାକ କଥା ମିଶିକିରି ନାହିଁ। ସାପକୁ ଯେତେ ଆଉଁସିଲେ ବି ସେ ଚୋଟ ମାରିଦେବ, ବାଘକୁ ଯେତେ ଆଦର କରୁଥିଲେ ମଧ୍ୟ ସେ ଦିନେ କାମୁଡ଼ି ଦବ, ସେ ବାରି ପାରିବ ନାହିଁ। ଆଦରକୁ ଅନୁଭବ କରିପାରେ, କିନ୍ତୁ ସେ ଅନୁଭୂତିରେ ତାର ସ୍ଥାୟୀ ହେଇ ରହିବ ନାହିଁ, କାରଣ ସେ ସାମର୍ଥ୍ୟ ତାର ନାହିଁ। ତେଣୁ ଏକ ସଚେତନ ସୌସମ୍ୟ ସ୍ଥାପନ ଓ ଯଥାର୍ଥ ସମ୍ବନ୍ଧ ଗୁଡ଼ିକର ଏକ ପରସ୍ପର ନିର୍ଭରଶୀଳ ସଂଗଠନ ଲାଗି ମାନସ କ୍ଷେତ୍ରରେ ଅଧିକ ସମ୍ଭାବନା ରହିଥାଏ। ଯେହେତୁ ମଣିଷ ଭିତରେ କିଛି ଶକ୍ତି ଅଛି, କିଛି ଜ୍ଞାନ ଅଛି, କିଛି ଆଲୋକ ଅଛି, କିଛି ଚେତନା ଅଛି, ଥିବାରୁ କ'ଣ ହବ ନା ସଚେତନ ସୌସମ୍ୟ ସ୍ଥାପନ।
ସେ ସବୁବେଳେ କିଛି ବାଲାନ୍ସ ମେଣ୍ଟେନ୍ କରିପାରେ, କିଛି କଥାକୁ ବୈଷମ୍ୟ ଭିତରେ ସାମ୍ୟ ଆଣିପାରେ, କିଛି କିଛି ମତ ଭିନ୍ନତା ଭିତରେ ମଧ୍ୟ ଏକମତ ହେବାର କିଛି ଶକ୍ତି ସେ ତିଆରି କରିପାରେ। ମତାନ୍ତର ସତ୍ତ୍ୱେ ମନାନ୍ତର ନ ହେବାର ବ୍ୟବସ୍ଥା ମଧ୍ୟ ତା ଭିତରେ ଥାଏ। ଏମିତି ଅନେକ କଥା ଅଛି ଯେଉଁଠିକି ଏମିତି ଅନେକ ଲୋକ ବି ଅଛନ୍ତି ଯେଉଁମାନେ ବି ଏବେ ମଧ୍ୟ କହନ୍ତି ଯେ ମତାନ୍ତର ହେଲା ତାଙ୍କ ସହିତ, କିନ୍ତୁ ମନାନ୍ତର କାହିଁ ହେବ? ତାଙ୍କ ଘରେ ଏମିତି ରୋଷେଇ ହେଉଛି, ପଞ୍ଚ ଫୁଟଣ ନାହିଁ, ଖାଲି ସୋରିଷ ଫୁଟୁଛି। ଆମର ପଞ୍ଚ ଫୁଟଣ ନହେଲେ ଚଳୁନି, କଳି ଲାଗୁଛି। ତା ବୋଲି ସିଏ ଖରାପ ନୁହନ୍ତି। ଆମର ମତ ପଡ଼ୁନି, ଇଏ ତରକାରୀ ଏମିତି ହବନି, ଆମ ଆଡ଼େ ହୁଏନି, ତାଙ୍କ ଆଡ଼େ ହୁଏ। ଏଥିରେ ମନାନ୍ତର କାହିଁ ହବ? ସେ କ'ଣ ଆମ ଛାଞ୍ଚରେ ପଡ଼ିବାକୁ ବାଧ୍ୟ? ତେଣୁ ଏ କଥା ସବୁ ଭିତରେ ମଣିଷ ଭିତରେ ଅଛି। ଏବଂ ଯଥାର୍ଥ ସମ୍ବନ୍ଧ ଗୁଡ଼ିକ ଏକ ପରସ୍ପର ନିର୍ଭରଶୀଳ ସଂଗଠନ। କେତେ ସମ୍ବନ୍ଧ ଅଛି, ମଣିଷ ତାକୁ ବଡ଼ ବାଲାନ୍ସ ମେଣ୍ଟେନ୍ କରିକିରି ମଧ୍ୟ ଚଳିପାରୁଛି ଏ ମନ ଦ୍ୱାରା। ଅନ୍ଧ ପ୍ରାଣଶକ୍ତି ଦ୍ୱାରା ମନ ତଥାପି ଅନ୍ଧ ହୋଇ ଯାଇନଥାଏ। ଶ୍ରୀ ଅରବିନ୍ଦଙ୍କ ଭିତରେ କିଛି ନେଗେଟିଭିଟି ନାହିଁ, ସବୁ ପଜିଟିଭ। ପ୍ରଥମେ କହିଦେଲେ ମନ ଭିତରେ ଆଂଶିକ ଜ୍ଞାନ, ତାପରେ କହିଦେଲେ ଯେଉଁ ଆଂଶିକ ଜ୍ଞାନ ଅଛି ତାହା ମଧ୍ୟ ଅବହେଳାର ସାମଗ୍ରୀ ନୁହେଁ, ତାହାର ମଧ୍ୟ କିଛି ମହତ୍ଵ ଅଛି। କ'ଣ ମହତ୍ଵ ଅଛି ନା, ସେ ମତାନ୍ତର ସତ୍ତ୍ୱେ ମନାନ୍ତରଣ କରିପାରେ, ସେ ବୈଷମ୍ୟ ପରିବେଶରେ ମଧ୍ୟ ସୌସମ୍ୟ ଆଣିପାରେ, ସେ ପରସ୍ପର ସମ୍ବନ୍ଧକୁ ମଧ୍ୟ ବାଲାନ୍ସ କରିକିରି ରହିପାରେ। ତେଣୁ ତା ଭିତରେ ଏତେ କଥା ଅଛି। ଆଉ କ'ଣ ଅଛି ନା, ସବୁବେଳେ ସେ ପ୍ରାଣ ଶକ୍ତିର ଯେ ସବୁବେଳେ ସେ ପ୍ରାଣ ଶକ୍ତିର
ପାରା 15 ପଢ଼ା ହେଇଛି। 453 ଶେଷ ଆଡ଼କୁ ପଢ଼ା ହେଇଛି। ଆଚ୍ଛା, ଏତିକି ସମୟ ଭିତରେ ଏତେ ପଢ଼ା ହେଇଗଲା।
ପ୍ରତି ସମୟରେ
ମଝି ମଝିରେ ସେ ପାରା ଲାଷ୍ଟ ପାରାରେ ମଝି ମଝିରେ।
ଲାଷ୍ଟ ମଝି ମଝି।
ସବୁବେଳେ ସେ ପ୍ରାଣ ଶକ୍ତିର କଥା ଯେ ମାନିବ ତା ବି ନୁହେଁ। ପ୍ରାଣଶକ୍ତି କହୁଛି ବେଳେବେଳେ ଯେ ମୁଁ ଏଇ କଥାଟା ଖାଇବାକୁ ମୋର ଇଚ୍ଛା ହେଉଛି, କିନ୍ତୁ ଜ୍ୱର ଅଛି। ମନ ତାକୁ ବଳେଇ ଯାଉଛି, ନା ହବନି, ଖାଇବିନି, ମୋର ଜଣ୍ଡିସ୍ ହେଇଛି, ମୋର ଭାରି ଇଚ୍ଛା ହେଉଛି ମସଲା ଖାଇବାକୁ, କିନ୍ତୁ ମନ କହୁଛି ନାଇଁ ହବନି। ମନ ପ୍ରାଣଶକ୍ତିର ଠାରୁ ମଧ୍ୟ ଅଧିକ ହେଇଯାଉଛି। କେଡ଼େ ସୁନ୍ଦର ଭାବରେ ବୁଝାଉଛନ୍ତି ଯେ ମଣିଷ ମନରେ କେତେ ଶକ୍ତି ଅଛି, ଏ ପ୍ରାଣକୁ ମଧ୍ୟ ଶାସନ କରିବାର, ତାକୁ ଆୟତ୍ତରେ ରଖିବାର ଶକ୍ତି ଅଛି। ତେଣୁ ଯେଉଁ ମନକୁ ଆଗରୁ ମୂଲ୍ୟହୀନ କହିକିରି ଛାଡ଼ିଦେବାକୁ ହେଉଥିଲା, ସେଇ ମନ ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଯେ ହତାଶ ହେବାର ନାହିଁ, କାରଣ ଏଇ ମନ ଭିତରୁ ଆସିବ ସେଇ ଅତିମନର ସମ୍ଭାବନା ଅଛି। ତେଣୁ ଏଥିରେ କିଛି ହତାଶ ହେବାର ନାହିଁ। ତେଣୁ ସେ କହୁଛି କିପରି ନା, ମନ ତଥାପି ଅନ୍ଧ ହୋଇ ପ୍ରତିକ୍ରିୟା ଶୂନ୍ୟ ଜଡ଼ ଦ୍ୱାରା ତଥାପି ଆଚ୍ଛନ୍ନ ହୋଇ ପଡ଼ିନଥାଏ। ଜଡ଼ତା ଦ୍ୱାରା ମଧ୍ୟ ମନ ସମ୍ପୂର୍ଣ୍ଣ ଭାବରେ ଆଚ୍ଛନ୍ନ ହୋଇ ପଡ଼େ ନାହିଁ। ଶରୀର ଚାହୁଁଛି ଯେ ପଡ଼ି ରହିବାକୁ ଆଳସ୍ୟବଶତଃ, ମନ କିନ୍ତୁ ତାକୁ ଉଠଉଛି, ଯିବାକୁ ଅଛି, ଏତେ ବଡ଼ କାମ ଅଛି, ଦାୟିତ୍ୱ ଅଛି, ଅବଶ୍ୟ ଯିବାକୁ ହବ। କିଏ କେଡ଼େ ସୁନ୍ଦର କରି ବୁଝେଇଲେ ଯେ ମନ କେଡ଼େ ସେ ତ ସାମାନ୍ୟ ନୁହେଁ ଯେ ଜଡ଼କୁ ମଧ୍ୟ ଚିଆଇଁ ଦଉଛି, ଯିଏ ପ୍ରାଣକୁ ମଧ୍ୟ ଆୟତ୍ତ କରିପାରୁଛି ତାର ଲଗାମ ଦ୍ୱାରା, ସେଇ ମନ ଏଠି ସାମାନ୍ୟ ନୁହେଁ। ମାତ୍ର ତାହା ଭିତରେ ଥିବା ଜ୍ଞାନ ଆତ୍ମଜ୍ଞାନ ନୁହେଁ। ମୂଳ ମନର ଏଇ ଭୂମିଟିକୁ ଆମେ ପରମ ଅଜ୍ଞାନର ଏକ ଭୂମି ବୋଲି ନିଶ୍ଚୟ କହିବା ସତ, କାରଣ ପରମ ଅଜ୍ଞାନର ଭୂମି ଏ ମନ ଠିକ, ମାତ୍ର ତାହା ମିଥ୍ୟା କିମ୍ବା ଭୁଲର ଭୂମି ବୋଲି କହିପାରିବା ନାହିଁ। ଶ୍ରୀ ଅରବିନ୍ଦ ଏଇ କଥା କହୁଛନ୍ତି ଯେ ପ୍ରାଚୀନ ଯେଉଁ ଧାରା ଥିଲା, ସେ ଧାରାରେ କୁହାଯାଉଥିଲା ଯେ ମନ ପ୍ରାଣ ଏମାନଙ୍କୁ ଆୟତ୍ତ କରିହେବ ନାହିଁ ଏବଂ ମନ ପ୍ରାଣ ଆମକୁ ଠିକଣା ବାଟରେ ନେଇପାରିବେ ନାହିଁ, ସହଯୋଗ କରିବେ ନାହିଁ। ତେଣୁ ଏମାନଙ୍କୁ ଛାଡ଼ି ଆମେ କେବଳ ଆତ୍ମାର ସନ୍ଧାନରେ, ପରମାତ୍ମାଙ୍କ ସନ୍ଧାନରେ ଆତ୍ମାକୁ ନେଇ ଚାଲ ପଳେଇବା। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ନାଇଁ, ଏମାନେ ସହଯୋଗ କରିବେ, କାରଣ ଏମାନଙ୍କ ଭିତରେ ବି ଶକ୍ତି ଅଛି, ଏମାନଙ୍କ ଭିତରେ ସହଯୋଗ କରିବାର ସାମର୍ଥ୍ୟ ଅଛି। କହିଲେ ଜମା ନୁହେଁ, ହଁ ହେଲା, ଅଜ୍ଞାନତାର ଭୂମି ଉପରେ ମନ ଅଛି, ପୂର୍ଣ୍ଣ ଜ୍ଞାନ ତାର ନାହିଁ, ମାତ୍ର ତାହା ଭୁଲ ନୁହେଁ କି ମିଥ୍ୟା ନୁହେଁ, ତାହା ଇଲ୍ୟୁଜନ ନୁହେଁ କି ରଙ୍ଗ ନୁହେଁ, ଭୁଲ ନୁହେଁ, ତା ଭିତରେ ମଧ୍ୟ କିଛି ଅଛି ସତ୍ୟ, କିଛି ଅଛି ମହତ୍ଵ ବୋଲି କହିବ। ବା ଅନ୍ତତଃ ଏତିକି କୁହାଯାଇପାରିବ ଯେ ମିଥ୍ୟା ଓ ଭୁଲ ଭିତରେ ନିପତିତ ହେବା ଏ ପର୍ଯ୍ୟନ୍ତ ତଥାପି ଅନିବାର୍ଯ୍ୟ ହୋଇ ପଡ଼ିନଥାଏ। ନିହାତି ସେ ଗୋଟେ ଭୁଲରେ ପଡ଼ିବ, ନିହାତି ସେ ମିଥ୍ୟା ମଧ୍ୟରେ ରହିବାକୁ ବାଧ୍ୟ, ଏମିତି ନୁହେଁ। କାହିଁକିନା ମନ ସଚେତନ, ମନ ସଜ୍ଞାନ, ଯେତିକି ଜ୍ଞାନ ତାର ଅଛି। ତେଣୁ ମନ ଯେ ସବୁବେଳେ ଶୂନଟା ନୁହେଁ, ତା ଭିତରେ କିଛି ଅଛି। ସେଇ ମନ ବଳରେ ଏ ଜଗତର ଯେତିକି ସମୃଦ୍ଧି ଘଟିଛି ହିଁ ଘଟିଛି। ପ୍ରାଣ ଯାହା କରିଥିଲା ବିଶେଷ କିଛି କରିନଥିଲା, ସଜେଇ ଦେଇଥିଲା ହୁଏତ ପୃଥିବୀଟାକୁ ସୁନ୍ଦର ସୁବାସରେ, ମଧୁର ରଙ୍ଗରେ, ମାତ୍ର ତାର ବ୍ୟାବହାରିକ ମୂଲ୍ୟବୋଧକୁ ଟାଣି ତାକୁ ଆଗକୁ ନେଇପାରିନଥିଲା। ନଥିଲା ଯେତେବେଳେ ମଣିଷ, ଫୁଲ ବି ଫୁଟୁଥିଲା, ବାସ୍ନା ବି ହଉଥିଲା, ନଦୀ ବି ବହୁଥିଲା। କିନ୍ତୁ ଯେଉଁ ଅଗ୍ରଗତି ଘଟେଇଛି ଭୌତିକ ଜଗତର ମଣିଷ ମନ ଦ୍ୱାରା, ସାହିତ୍ୟ କ୍ଷେତ୍ରରେ ହଉ, ସଙ୍ଗୀତ କ୍ଷେତ୍ରରେ ହଉ, ନୃତ୍ୟ କ୍ଷେତ୍ରରେ ହଉ, ଶିଳ୍ପ କ୍ଷେତ୍ରରେ ହଉ, ବିଜ୍ଞାନ କ୍ଷେତ୍ରରେ ହଉ, ଦର୍ଶନ କ୍ଷେତ୍ରରେ ହଉ, ଯାହା ଯାହା ସମୃଦ୍ଧି ଦେଖାଯାଉଛି ସବୁ ମନ ଦ୍ୱାରା ଘଟିଛି, ପ୍ରାଣ ଦ୍ୱାରା ସମୃଦ୍ଧି ବିଶେଷ କିଛି ଘଟି ନାହିଁ। ତେଣୁ ସେଇ କଥା ସେ କହୁଛନ୍ତି ଯେ ଏଇ କ୍ଷେତ୍ରର ହଁ ଏପର୍ଯ୍ୟନ୍ତ ତାହା ନିହାତି ଯେ ମନ ସବୁବେଳେ ଇଲ୍ୟୁଜନ ଭିତରେ ରହିବ, ସବୁବେଳେ ଭୁଲ ଭିତରେ ରହିବ ମାନେ ନାହିଁ, ସେ ବି ଅତିକ୍ରମ କରିଯିବ ଇଲ୍ୟୁଜନକୁ।
ଭୁଲ ଭିତରେ।
ଆହା କିବା ଅଦ୍ଭୁତ ମନର ଶକ୍ତି, ଅଚିନ୍ତନୀୟ ଅଟେ ତାର ଶକତି। କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ। କେତେ ଶକ୍ତିଶାଳୀ ଆଲୋକର ଯୋଉ ତରଙ୍ଗର ଶକ୍ତି ବା ଯୋଉ ଗତି, ତାଠୁ ମଧ୍ୟ ମନର ଗତି ଆହୁରି ବେଶୀ ପ୍ରଖର। ଏହି କ୍ଷେତ୍ରର ଅଜ୍ଞାନ ନାନା ସୀମାବନ୍ଧନ ଭିତରେ ବାନ୍ଧି ପକାଉଥାଏ ସତ, ମାତ୍ର ତଥାପି ମିଥ୍ୟା ବିପର୍ଯ୍ୟୟ ଭିତରେ ପକାଇ ଦିଏ ନାହିଁ। ମନସ୍ତତ୍ତ୍ୱବିତ୍ ମଧ୍ୟ ଏଡ଼େ ସୁନ୍ଦର ବିଶ୍ଳେଷଣ କରିପାରିବେନି ମନକୁ। କହିଲେ ହଁ, ଅଜ୍ଞାନତା ତାକୁ ସୀମାୟିତ କରିଦଉଛି, ତାକୁ ସୀମା ଭିତରେ ବାନ୍ଧି ଦଉଛି ସତ, କିନ୍ତୁ ତାକୁ ପୂର୍ଣ୍ଣ ଭାବରେ ମିଥ୍ୟା ଭିତରେ ନେଇ ପକେଇ ଦେଇ ପାରୁନି, କାରଣ ତାର ବି ଗୋଟେ ଶକ୍ତି, ତାର ବି ଗୋଟେ ସାମର୍ଥ୍ୟ ଅଛି। ଅଗ୍ନିଟାକୁ ଅଜ୍ଞାନତା ଲିଭେଇ ପାରୁନି, ଏ ପାଉଁଶ ଘୋଡ଼େଇ ଦଉଛି, ଧୂଆଁଳିଆ କରିଦଉଛି। ଅଗ୍ନି ଅଛି, ଅଜ୍ଞାନତା କ'ଣ କରୁଛି? ତାକୁ ଟିକେ ଧୂଆଁଳିଆ କରିଦଉଛି।
ଚୈତ୍ୟ ପ୍ରଭାବ ବି ମନ ଉପରେ ପଡ଼ିକି ତାକୁ ବଦଳେଇ ଦଉନି କି? ଯୋଉଟା ବିବେକ କହୁଛେ ଆମେ, ମନ ଚାହୁଁଛି ଗୋଟେ କିଛି କରିବା ପାଇଁ, ଆମ ଭିତରେ ଚୈତ୍ୟର ବା ବିବେକ ଆସିଲା, ନା ଏଇଟା କରିବା ଉଚିତ ନୁହଁ।
ହଁ, ଏଇଟା ତା ପରେ ଆସିବ ସେ କଥା। ହଁ।
ସେ ଜାଗାରେ ମିଥ୍ୟାକୁ କରିବା ପାଇଁ ସେ
ସାଇକିକର ଏଲିମେଣ୍ଟସ ହେଲା ମନ ପ୍ରାଣ ଶରୀର।
ହଁ, ମନ ଉପରେ ଚୈତ୍ୟର ପ୍ରଭାବ ମଧ୍ୟ ବହୁତ।
ବର୍ତ୍ତମାନ ସାଇକିକ ଟ୍ରାକରେ ଅଛି, ସେଥିପାଇଁ ଏମାନେ ଅଛନ୍ତି ତାଙ୍କର ଯୋଉ କିନ୍ତୁ ସିଏ ଆସିକି ଗୋଡ଼ରେ,
ଏଇମାନଙ୍କର ସହଯୋଗ ସେ ଲୋଡୁଛି,
ହଁ।
ହଁ, ତାଙ୍କ ବ୍ୟତୀତ କାମ କରିବ ଆଉ
ନହେଲେ ବାଟ ନାହିଁ ତାର। ସିଏ ସମୃଦ୍ଧ, ସିଏ ପ୍ରକଟିତ ହେବାକୁ ଏଇମାନଙ୍କର ସହଯୋଗ ବିନା ଅସମ୍ଭବ ପୂର୍ଣ୍ଣ ଯୋଗରେ।
ସେ
ତେଣୁ ମନ ଉପରେ ଏତେ ଗୁରୁତ୍ୱ ଶ୍ରୀ ଅରବିନ୍ଦ ଦେଇଛନ୍ତି। ଏଇ କ୍ଷେତ୍ରରେ ଅଜ୍ଞାନ ନାନା ସୀମାବନ୍ଧନ ଭିତରେ ବାନ୍ଧି ପକାଉଥାଏ ସତ, କାହାକୁ? ମନକୁ। ମାତ୍ର ତଥାପି ମିଥ୍ୟା ବିପର୍ଯ୍ୟୟ ଭିତରେ ପକାଇ ଦିଏ ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲିକିରି ବିବେଚନା କରେ ନାହିଁ। ଅଜ୍ଞାନତା ଖାଲି ତାକୁ ଘୋଡ଼େଇ ଦିଏ ଏବଂ ସେ ଘୋଡ଼ଣୀଟା କାଢ଼ିଦେଲେ ପୁଣି ତାର ଜ୍ଞାନ ପ୍ରକଟିତ ବିକଶିତ ହେବ। ଜ୍ଞାନ ନାନା ପ୍ରକାରେ ସୀମା ସଂକୁଚିତ ହୋଇଯାଏ, ଏକଦେଶୀ ଓ ଆଂଶିକ କେତେ ସତ୍ୟ ସତ୍ୟ ବା ସଂଗଠିତ ହେବାକୁ ଆରମ୍ଭ କରୁଥାନ୍ତି, ମାତ୍ର ତଥାପି ସତ୍ୟ ଓ ଜ୍ଞାନର ବର୍ଜନ ଆରମ୍ଭ ହେଉନଥାଏ। କେତେ କେତେ ଚମତ୍କାର କଥା କହୁଛନ୍ତି ଶ୍ରୀ ଅରବିନ୍ଦ। ଜ୍ଞାନ ନାନା ପ୍ରକାର ସୀମା ସଂକୁଚିତ ହୋଇଯାଏ କାହା ଦ୍ୱାରା ନା ଏଇ ଅଜ୍ଞାନତା ଦ୍ୱାରା ଜ୍ଞାନ ସୀମିତ ହେଇଯାଏ। ଇଗ୍ନୋରାନ୍ସ ଏ ଜ୍ଞାନ ନଲେଜକୁ କମେଇ ଦିଏ ସତ, ତାର ପ୍ରଭାବଟା କମେଇ ଦିଏ ସତ, ଆଉ ତାକୁ ଏକ ଦିଗଦର୍ଶୀ କରିଦିଏ, ମନକୁ ଭାରି ଏକ ଦିଗଦର୍ଶୀ କରିଦିଏ। ସେ ଗୋଟେ କଥା ବୁଝିଥିଲେ ବୁଝିଥିବ, ଆଉ ଗୋଟେ କଥା ତାକୁ ବୁଝେଇ ଦେଲେ ମଧ୍ୟ ସେ ଆଉ ଗୋଟେ ପ୍ରକାର ବୁଝିଯିବ। ସେ ବହୁ ଦିଗଦର୍ଶୀ ଏକ ସମୟରେ ହେଇପାରିବ ନାହିଁ ସତ। କିଏ ଏ କଥାଟା କରୁଛି? ତାର ଯୋଉ ଅଜ୍ଞାନତା ତାକୁ ଏକ ଦିଗଦର୍ଶୀ କରେ ସତ୍ୟ, ଅଜ୍ଞାନତା ତାକୁ ଆଚ୍ଛନ୍ନ କରି ରଖେ ସତ୍ୟ। ମାତ୍ର ତଥାପି ସତ୍ୟ ଓ ଜ୍ଞାନର ବର୍ଜନ ଆରମ୍ଭ ହୋଇନଥାଏ। ତା ଅର୍ଥ ମନ ଭିତରେ ତଥାପି ସତ୍ୟକୁ ଖୋଜିବାକୁ, ସତ ମାନେ ଏଇ ଯୋଉ ଟ୍ରୁଥ କଥା ନୁହେଁ, ଏକ୍ଜିଷ୍ଟାନ୍ସକୁ ଖୋଜିବାକୁ ତଥାପି ଥାଏ ଆଗ୍ରହ, ମନ ଖୋଜୁଥାଏ। ତାହାକୁ ଆମେ କହୁଛୁ ଶାସ୍ତ୍ରରେ ସାତ୍ୱିକ ଅସନ୍ତୋଷ। ଅସନ୍ତୋଷ ତିନି ପ୍ରକାର: ସାତ୍ୱିକ, ରାଜସିକ, ତାମସିକ। ଅସନ୍ତୋଷ ହିଁ ଜୀବନ ବୋଲି କୁହାଯାଇପାରେ ମଣିଷ ଜୀବନ। କିନ୍ତୁ ତାମସିକ ଅସନ୍ତୋଷର ଲୋକ ସବୁବେଳେ ଖୋଜୁଥାନ୍ତି କୋଉଠି ମକଦ୍ଦମା ଟିକେ ହୁଅନ୍ତା, କୋଉଠି କଳି ଟିକେ ହୁଅନ୍ତା। ବେଳେବେଳେ ଲୋକ କହନ୍ତି ଗୋଟେ ଭୂମିକମ୍ପ ଆସନ୍ତା। ହଁ, ମୁଁ ଶୁଣିଛି ଏଇ ଗୋଟେ ଭୂମିକମ୍ପ ହେଲେ ଭଲ ହୁଅନ୍ତା। ଏ ଭୂମିକମ୍ପ କାହିଁ ହବ? ନା ଏଇ ଉଦୁବାର୍ଜିଆ ଗୁଡ଼ା, ଏ ଉଦୁବାର୍ଜିଆଙ୍କୁ ଯିଏ କରୁଛି ତାଙ୍କ ବ୍ୟବସ୍ଥା ସେ ବୁଝେ। କିନ୍ତୁ ଏ ତାମସିକ ଅସନ୍ତୋଷ, ଏ ଅସନ୍ତୋଷରେ ତାମସିକ ଭାବରେ ତାକୁ ପ୍ରୟୋଗ। କିଏ ରାଜସିକ ହେଲେ ମୁଁ ଗୋଟେ କେମିତି ମନ୍ତ୍ରୀ ହେଇଯାଆନ୍ତି, ମନ୍ତ୍ରୀ ଗୁଡ଼ାକ ପ୍ରକୃତରେ ଦେବତା ହେଇଗଲେଣି, ମୁଁ ଯଦି ଗୋଟେ ହେଇଯାଆନ୍ତି ସବୁଦିନ ଟିଭିରେ ବାହାରନ୍ତି ଆଉ ଦେବତା ହେଇଯାଆନ୍ତି। ରାଜସିକ ଅସନ୍ତୋଷ। ଆଉ ସାତ୍ୱିକ ଅସନ୍ତୋଷ, ଏ ସବୁ ଅଛି ଯେ ଭଲ କାହିଁ ଲାଗୁନି, ଆଉ କ'ଣ ଟିକେ ଦରକାର, ଟିକେ ଗୋଟେ ଭଗବାନଙ୍କ କଥା ପଡ଼ନ୍ତା, ମୋତେ କାହିଁକି ଲାଗୁଛି କେମିତି ଅଲଣା ଅଲଣା, ଆଉ ଟିକେ ଲୁଣ କୋଉଠି ପଡ଼ନ୍ତା, ଇଏ ଲୁଣ ହବନି କି ଟାଟା ଲୁଣ ହବନି, ଟିକେ ଭଗବତ କଥା ରୂପକ ଲୁଣ ଟିକେ ଦରକାର ଟିକେ। ସାତ୍ୱିକ ଅସନ୍ତୋଷ କହିଲେ ଏଇ କଥା ତା ଭିତରେ ଅଛି, ମନ ଭିତରେ ଅଛି। ସତ୍ୟ ଜ୍ଞାନର ବର୍ଜନ ଆରମ୍ଭ ହୋଇନଥାଏ କିମ୍ବା ସେଗୁଡ଼ିକର ସମ୍ପୂର୍ଣ୍ଣ ବିପରୀତ କୌଣସି ତତ୍ତ୍ୱର ଆବିର୍ଭାବ ହୋଇନଥାଏ। ମଣିଷ ମନ କେତେ ଗଭୀର ସତେ, ସେଇ ମନରେ ହିଁ ମଣିଷ ବଞ୍ଚେ ଏବଂ ମନ ହିଁ ତାର ନେତା ଭାବରେ ତାକୁ ଆଗକୁ ନିଏ। ଆଉ ମନକୁ ବାଦ କରିଦେଲେ ସେ ପ୍ରାଣୀ ମାତ୍ର ହେଇ ରହିବ ଏବଂ ତା ଭିତରେ କୌଣସି ପ୍ରକାର ସମ୍ଭାବନା ଆଉ ରହିବନି। ତେଣୁ ତାର ବିପରୀତ ତତ୍ତ୍ୱ ଅସତ୍ୟ ଆଉ ଯେଉଁ ଅଜ୍ଞାନ, ଇଏ ପୂର୍ଣ୍ଣ ଭାବରେ ନାହିଁ, ତାକୁ ବର୍ଜନ ହେଇନଥାଏ, ଥାଏ, ତାରି ଭିତରେ ଥାଏ, ଲୁକାଇଥାଏ ମନ ଭିତରେ। ବିଭେଦ ଧର୍ମୀ ଜ୍ଞାନର ଏକ ଆଧାର ଉପରେ ଆଂଶିକ ସତ୍ୟ ଗୁଡ଼ିକର ସଂଗଠିତ ହେବାର ଏଇ ରୀତିଟି ପ୍ରାଣ ଓ ସୂକ୍ଷ୍ମ ଜଡ଼ର ସ୍ତରରେ ମଧ୍ୟ ରହିଥାଏ, କାରଣ ସେଗୁଡ଼ିକୁ ବିଭେଦ ଧର୍ମୀ କ୍ରିୟା ଭିତରେ ବ୍ୟାପୃତ କରି ରଖୁଥିବା ଚିତ୍ ଶକ୍ତିର ଅତିରିକ୍ତ ଅଭିନିବେଶ ମନକୁ ପ୍ରାଣଠାରୁ କିମ୍ବା ମନ ଓ ପ୍ରାଣକୁ ଜଡ଼ଠାରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ କରିଦିଏ ନାହିଁ ବା ଆବୃତ କରି ପକାଏ ନାହିଁ। କହିଲେ ଏଇ ଯେଉଁ ବିଭେଦତା ଆସିଛି, ଏଇ କଥାଟି ଶ୍ରୀ ଅରବିନ୍ଦ ଏତେ ସ୍ପଷ୍ଟ ଭାବରେ ପ୍ରଥମ କରି କହୁଛନ୍ତି। କହିଲେ ଏଇ ଯେଉଁ ବିଭେଦ ମନ ଭିତରେ ଆସିଛି, ଶାନ୍ତି ଅଶାନ୍ତି, ଭଲ ମନ୍ଦ, ସୁଖ ଦୁଃଖ, ଲାଭ କ୍ଷତି, ସୁବିଧା ଅସୁବିଧା, ଏଇଟା ଦରକାର, ତା ନହେଲେ ଅଗ୍ରଗତି ହବନି। ପିଲାଟିଏ ଜମାରୁ ଚଟକିନି ସେଜରୁ ଉଠି ଫଟକିନି ଚାଲିବନି, ଆଉ ଯଦି ଚାଲିବ ନା ତାହେଲେ ସେ ପଡ଼ିକି ତା ମେରୁଦଣ୍ଡ ଭାଙ୍ଗିଯିବ। ପଡୁଥିବ ଉଠୁଥିବ, ତାହେଲେ ଯାଇ ସିଏ ପ୍ରକୃତ ଭାବରେ ଚାଲିପାରିବ। ତେଣୁ ହଁ ନାହିଁ ଦିଟା ନଥିଲେ, ଲାଭ କ୍ଷତି ଦିଟା ନଥିଲେ ଜଣେ ପୂର୍ଣ୍ଣ ଲାଭ ପାଇବାର ସମ୍ଭାବନା ବି ରହିବନି। ତେଣୁ କ୍ଷତି ଦରକାର ଲାଭର ପୂର୍ଣ୍ଣତା ପାଇଁ, ଅସୁବିଧା ଦରକାର ସୁବିଧାର ପରିପୂର୍ଣ୍ଣତା ପାଇଁ। ଏ କଥା କେହି ଏମିତି କହିବେ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ବିଭେଦ ଧର୍ମୀ ଯୋଉ ଜ୍ଞାନ, ଯୋଉ ଜ୍ଞାନଟା ବିଭେଦ ସୃଷ୍ଟି କରୁଛି, ତୋର ମୋର, ଭଲ ମନ୍ଦ, ସୁବିଧା ଅସୁବିଧା, ସିଏ ଏକ ଆଧାର ଉପରେ ଆଂଶିକ ସତ୍ୟ ଗୁଡ଼ିକର ସଂଗଠିତ। ସେ ଆଂଶିକ ସତ୍ୟ ଉପରେ ସଂଗଠିତ ହେଇଛି। ସେଟା କେମିତି ହେଇଛି ନା ପ୍ରାଣ ଆଉ ସୂକ୍ଷ୍ମ ଜଡ଼ର ସ୍ତରରେ ସେ ରହିଛି, କାହିଁକିନା ସେ ସେଇଥିରୁ ଆସିଛି।
ସେଇ ଯେଉଁ ସ୍ତରରୁ ଆସିଛି, ନିମ୍ନ ସ୍ତରରୁ ଆସିଛି, ତା ସହିତ ସେ ସେଇ କଥା ଗୁଡ଼ାକ ଆଣିଛି। ଶ୍ରୀ ଅରବିନ୍ଦ ଏହା ପରେ କହୁଛନ୍ତି ଯେ ଯେତେବେଳେ ପରମ ଚେତନା ନିଶ୍ଚେତନାରେ ପରିଣତ ହୋଇଗଲା ଏବଂ ପୁନର୍ବାର ସେଇ ନିଶ୍ଚେତନାରୁ ଚେତନାର ଅଗ୍ରଗତି ହେଲା, ତା ସହିତ ସେଇ ନିଶ୍ଚେତନା ମଧ୍ୟ ଆସ୍ତେ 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 ଉଠି ଆସୁଛି। ସେହି ନିଶ୍ଚେତନା ବଦଳେଇବାକୁ ପଡ଼ିବ। ଆପଣ କଲମୀ ଗଛ ଦେଖିଛନ୍ତି? ସପେଟା ଗଛ ସହିତ କ୍ଷୀରିକୋଳି ଗଛ କଲମୀ ହୁଏ, ମିଶିକିରି ତା ସାଙ୍ଗେ ସେ ଥାଏ। ଗୋଟେ ଡାଳ ସପେଟା ଗଛର ତା କ୍ଷୀରିକୋଳି ଗଛର ମୂଳ ସାଙ୍ଗରେ ସିଏ ଥାଏ। କ୍ରମେ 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 ସେ ଏକ ହୋଇ ତାପରେ ସେ ଆରଟା କାଟିଦେବାକୁ ପଡ଼େ। କ୍ଷୀରିକୋଳି ଗଛଟା କଟା ହୁଏ ଆଉ ସେ ସପେଟା ଗଛଟା ବହୁତ ଫଳେ। କଲମୀ ଗଛ ତାକୁ କହନ୍ତି। ମଞ୍ଜିରୁ କଲେ ସପେଟା ଗଛ ଏମିତି ଫଳିବ ନାହିଁ। କଥାଟା ସେମିତି, ତା ସହିତ ସେ ଉଠି ଆସିବ। ନିଶ୍ଚେତନା ଚେତନା ସହିତ ମିଶିକିରି ଉଠି ଆସିବ। କ୍ରମେ ସମୟକ୍ରମେ ସେ ଅଚେତନା ଗୁଡ଼ାକୁ ବାଦ କରିଦେଲେ ଏ ଚେତନାଟା ବଢ଼ିଯିବ। କଣ୍ଟା ସହିତ ଫୁଲ ମିଶିକିରି ଫୁଟିବ, ଫୁଲ ବି ଫୁଟିବ, କଣ୍ଟା ବି ଆସିବ। ସମୟକ୍ରମେ ସେ କଣ୍ଟା ଗୁଡ଼ାକ ମାଇନସ୍ କରିଦେଲେ ଫୁଲ ଗୁଡ଼ାକ ବଡ଼ ହେବ। କିନ୍ତୁ ତା ମୂଳତଃ କଣ୍ଟା ସହିତ ହେବ, କାହିଁକିନା ସେ ସେଇଥିରୁ ଆସିଛି। ତେଣୁ ଏଇ ସେ କହିଲେ ପ୍ରାଣ ଆଉ ସୂକ୍ଷ୍ମ ଜଡ଼, କାରଣ ସେଗୁଡ଼ିକ ବିଭେଦ ଧର୍ମୀ କ୍ରିୟା ଭିତରେ ବ୍ୟାପୃତ କରି ରଖୁଥିବା ଚିତ୍ ଶକ୍ତିର ଅତିରିକ୍ତ ଅଭିନିବେଶ ମନଠାରୁ ପ୍ରାଣକୁ କିମ୍ବା ମନ ଓ ପ୍ରାଣକୁ ଜଡ଼ଠାରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ କରିଦିଏ ନାହିଁ। ଅଲଗା ଅଲଗା ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ସେ ନୁହେଁ। ଜଡ଼ ଭିତରୁ ତ ପ୍ରାଣ ଆସିଛି, ତେଣୁ ତା ଭିତରେ କିଛି ଜଡ଼ତା ରହିବ। ପ୍ରାଣ ଭିତରୁ ତ ମନ ଆସିଛି, ତେଣୁ ତା ଭିତରେ କିଛି ପ୍ରାଣିକତା ରହିବ ଏବଂ ଜଡ଼ତା ମଧ୍ୟ ରହିବ। ଏସବୁ କଥା ତ ରହିବ ଏବଂ ରହିବାଟା ଭୁଲ ନୁହେଁ। ଅତୀତରେ କୁହାଗଲା ରହିବାଟା ଅସୁବିଧା, ତେଣୁ ଇଏ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଶ୍ରୀ ଅରବିନ୍ଦ କହିଲେ ନାଇଁ, ବ୍ରହ୍ମ ସତ୍ୟ ଜଗତ ବି ସତ୍ୟ, କାରଣ ଏଗୁଡ଼ିକ ଦରକାର ଅଛି, ନହେଲେ ପୂର୍ଣ୍ଣତା ଆସିବନି। ଆବୃତ କରି ପକାଏ ନାହିଁ। ହଁ, ମନ ଓ ପ୍ରାଣ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିଦିଏ ନାହିଁ ବା ଆବୃତ କରି ପକାଏ ନାହିଁ, କାରଣ ସିଏ ପରସ୍ପରକୁ ଏତେ ସଂଲଗ୍ନ ହେଇଛନ୍ତି ଯେ ଗୋଟେ ଯେମିତି ସେପାଲ ଦେହରେ, ସେପାଲ ଯୋଉ ଧରି ରଖେ, ଯୋଉ ଫୁଲର କଢ଼କୁ ଆଉ ଫୁଲକୁ ଧରି ରଖେ ବୃନ୍ତ, ସେଇ ବୃନ୍ତ ଗୋଟେ ଫୁଲକୁ ଧରି ରଖିଛି, ବୃନ୍ତଟାକୁ ମାଇନସ୍ କରିଦେଲେ ଫୁଲଟା ଖସି ପଡ଼ିବ। ତେଣୁ ସିଏ ପରସ୍ପର ସବୁ ଇଣ୍ଟର କନେକ୍ଟେଡ୍। ଏହା ଉପରେ ଆଉ ଗୋଟେ ଯଦି ମହଲା ହବ ତାହେଲେ ସେ ଇଣ୍ଟର କନେକ୍ଟେଡ୍, ଏଟାକୁ କାଢ଼ିଦେଲେ ଭାଙ୍ଗି ପଡ଼ିବ, କାଢ଼ି ହବନି ତାକୁ, ତା ସହିତ ସବୁ ସଂଲଗ୍ନ ହେଇକିରି ଅଛନ୍ତି। ତେଣୁ ଆବୃତ କେବଳ ନିଶ୍ଚେତନାର ସ୍ତରରେ ଆସି ପହଞ୍ଚିବା ପରେ ହିଁ ପୂର୍ଣ୍ଣ ବିଚ୍ଛିନ୍ନତା ଦେଖାଦିଏ। ପରମ ଚେତନା ଅଚେତନା ବାଟ ଦେଇ ନିଶ୍ଚେତନାରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେତିକି ବେଳେ କନେକ୍ସନଟା ତାଙ୍କର ସେ ବିଚ୍ଛିନ୍ନ ହେଇଯାଏ। ପୁଣି ଯେତେବେଳେ ଆସ୍ତେ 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 ସେ ଚେତନା ଆଡ଼କୁ ଫେରନ୍ତି ଅଚେତନା ବାଟ ଦେଇ, ସେତେବେଳକୁ ଟିକେ ଟିକେ ପୁଣି ଯୋଡ଼ି ହେଇ ହେଇଯାଏ। ତେଣୁ ସିଏ କହିଲେ ଯେ ମନ ସ୍ତରକୁ ଆସିଲା ବେଳକୁ, ମାନସ ଚେତନା ବେଳକୁ ଆସିଲା ବେଳକୁ ତ କେତେ ଯୋଡ଼ି ହେଇଗଲାଣି। ଜଡ଼ ଚେତନାକୁ ପାରି ହେଇ, ପ୍ରାଣ ଚେତନାକୁ ପାରି ହେଇ ମନ ଚେତନାକୁ ଆସିଲା ବେଳକୁ ତ କେତେ କେତେ ଜ୍ଞାନ ତା ଭିତରେ ଯୋଡ଼ି ହେଇଗଲାଣି। ତେଣୁ ପୂର୍ଣ୍ଣ ନିଶ୍ଚେତନା ତା ଭିତରେ ନାହିଁ ମନ ଭିତରେ କେବଳ। ଏବଂ ସେହି ତମଗୁଢ଼ ଭୂମିଟିରୁ ହିଁ ନାନା ଅଜ୍ଞାନର ସମାହାର ଆମର ଏ ଜଗତଟି ଜନ୍ମ ଲାଭ କରିଥାଏ। ତେଣୁ ଏ ଜଗତ ଯେଉଁ ଜଡ଼ ଜଗତ ନିଶ୍ଚେତନା ଭିତରୁ ଆସିଛି, ଜଡ଼ ପଛରେ ଆସିଛି। ମାନେ ନିଶ୍ଚେତନା ବହୁତ ଦିନ ରହିଲା ପରେ, ଏ କଥା ଭାଇ କହନ୍ତି ଯେ ନିଶ୍ଚେତନା ବହୁତ ଆସିଲା ପରେ ଏ ପ୍ରଥମ ପାଖୁଡ଼ା ମାତ୍ର ଖୋଲିଲା ଜଡ଼ ଆକାରରେ। ଅର୍ଥ ନିଶ୍ଚେତନାର ରାଜ୍ୟରୁ ପାରି ହୋଇ ସେ ଟିକିଏ ନା ଟିକିଏ ଉନ୍ମେଷ ହେଲା ତା ଭିତରେ ଚେତନା, ଏବଂ ସେ ରାଜ୍ୟ ହେଲା ଜଡ଼ର ରାଜ୍ୟ। ତାପରେ ଆଉ ଟିକେ ଉନ୍ମେଷ ହେଲା, ଇଏ ହେଲା ପ୍ରାଣର ରାଜ୍ୟ। ଆଉ ଟିକେ ଉନ୍ମେଷ ହେଲା, ସିଏ ହେଲା ମନର ରାଜ୍ୟ। ତେଣୁ ମନର ରାଜ୍ୟରେ ନିଶ୍ଚେତନା ପୂର୍ଣ୍ଣତଃ ନାହିଁ, ପ୍ରାଣର ରାଜ୍ୟରେ ବି ନାହିଁ, ଜଡ଼ର ରାଜ୍ୟରେ ନାହିଁ। ତା ତଳକୁ ଯେଉଁ ରାଜ୍ୟ ଅଛି, ଯହିଁ ରୁ ଜଡ଼ ରାଜ୍ୟ ଆସିଛି, ସେ ହେଉଛି ପ୍ରକୃତରେ ନିଶ୍ଚେତନାର ରାଜ୍ୟ। ସେଇଠି ତମଗୁଢ଼ ଅବସ୍ଥା ବା ତମସା ଭରିଛି।
ସମ୍ବୃତି କ୍ରମର ଏଇସବୁ ଅନ୍ୟ ଭୂମି ଗୁଡ଼ିକୁ ଆମେ ବସ୍ତୁତଃ ତଥାପି ଚିତ୍ ଶକ୍ତିର ହିଁ ସୃଷ୍ଟି ବୋଲି ଜାଣିବା। ସମ୍ବୃତି କ୍ରମ ଯାହା ଭିତରେ ଅଛି, ନିଶ୍ଚେତନା ଭିତରେ ଅଚେତନା, ଅଚେତନା ଭିତରେ ଟିକେ ଚେତନା, ଟିକେ ଚେତନା ଭିତରେ ଆଉ ଟିକେ ଚେତନା ଅଧିକ, ଆଉ ଟିକେ ଚେତନା ଭିତରେ ଆଉ ଟିକେ ଚେତନା ଅଧିକ, ଏସବୁ ସମ୍ବୃତ ହେଇକିରି ଅଛନ୍ତି। ପ୍ରାଣ ଭିତରେ ମନ ସମ୍ବୃତ ହେଇକିରି ଅଛି। ନିରୀକ୍ଷଣ କଲେ ଜାଣି ହବ। ବିରାଡ଼ିଟିଏ ଯାଉଛି, ମଝିରେ ରାସ୍ତାରେ ଫେରି ଆସୁଛି, ଫେରି ଆସୁଛି, ଆଉ ଗୋଟେ ଆସୁଛି ବୋଲି କଣ ଯାନଟେ ଆସୁଛି, ଲାଭ କ୍ଷତିର ଅଙ୍କ କଷୁନି, କିନ୍ତୁ ତା ଭିତରେ ଶ୍ରୀ ଅରବିନ୍ଦ କହିଲେ ଗୋଟେ ପ୍ରାଥମିକ ବୁଦ୍ଧି ଅଛି, ଏକଦମ ପ୍ରାଥମିକ ବୁଦ୍ଧି ଅଛି,
ମନ ଅଛି।
ନହେଲେ ସିଏ ମାଡ଼ିଯିବ। ମାଡ଼ିଗଲେ କଣ ହବ ନ ବୁଝିପାରେ, ଆମେ ବୁଝିପାରୁଛୁ ମାଡ଼ିଗଲେ,
ହଁ,
ସିଏ କଥାଟା ବୁଝିପାରୁନି।
ତଥାପି ତା ଭିତରେ ଅଛି।
ମାଡ଼ିଗଲେ କଣ ହବ, ନାତୁଣୀ କାନ୍ଦିବ, ସେଇଟା ସେ ବୁଝିପାରୁନି, କିନ୍ତୁ ସେ ଫେରି ଆସୁଛି।
ଅଛି ବୋଲି ତାର ବୋଧ ହଉଛି, ମାନେ ସେଠି ମତେ ମାଡ଼ ହେଇଯିବ ବୋଲି।
ସେଇ ବୋଧ ଶକ୍ତିଟା କୋଉଠୁ ଆସୁଛି? ପଥରର ତ ନାହିଁ। ଗୋଟେ ପଥରଟେ ପକେଇଦେଲେ ରାସ୍ତା ମଝିରେ ସେ କଣ ଗାଡି ଦେଖିକି ଘୁଞ୍ଚି ଆସୁଛି?
ଗତି ନାହିଁ।
ତେଣୁ ତା ଭିତରେ ବି ପ୍ରାଥମିକ ବୁଦ୍ଧି ଟିକେ ଅଛି ଆତ୍ମରକ୍ଷା ନିମନ୍ତେ।
ଅଛି।
ତେଣୁ ସେଇ କଥା ସେ କହୁଛନ୍ତି ଯେ ନାନା ହଁ, ସମ୍ବୃତି କ୍ରମ ସେଇଠୁ ଚିତ୍ ଶକ୍ତିର ସୃଷ୍ଟି ଆସ୍ତେ ଆସ୍ତେ ହଉ, ତା ଭିତରେ ଜଡ଼ ଭିତରେ ନିଶ୍ଚେତନା ଭିତରେ ସବୁ ଅଛି, ସେଇଥିରୁ ଆସ୍ତେ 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 ପୁଣି ଫିଟୁଛି ପାଖୁଡ଼ା, ପୁଣି ଟିକେ ଟିକେ ମେଲିକିରି ଫିଟୁଛି। ଏହି ଭୂମି ଗୁଡ଼ିକରେ ପ୍ରତ୍ୟେକ କେବଳ ଆପଣାର କେନ୍ଦ୍ରଟି ଦ୍ୱାରା ପ୍ରେରିତ ହୋଇ ହିଁ ଜୀବନ ଧାରଣ କରୁଥାନ୍ତି, କେବଳ ଆପଣା ସମ୍ଭାବନା ଗୁଡ଼ିକର ଅନୁସରଣ କରୁଥାନ୍ତି। ଯୋଉ ଯୋଉ ଭୂମି ନା ଜଡ଼ର ଭୂମି, ଜଡ଼ର ଭୂମିର ଅଧୀଶ୍ୱର କିଏ? ଜଡ଼ତ୍ୱ। ଜଡ଼ତ୍ୱ ଧରି ରଖିଛି ଜଡ଼ ଜଗତକୁ, ପ୍ରାଣୀତ୍ୱ ଧରି ରଖିଛି ପ୍ରାଣୀ ଜଗତକୁ, ମାତ୍ର ମନୁଷ୍ୟତ୍ୱ ଧରି ରଖି ନାହିଁ ମଣିଷ ଜଗତକୁ। ତେଣୁ ଏ ଅସୁବିଧା, କାରଣ ଅହଂ ତାହା କରେଇ ଦଉନାହିଁ। ମଣିଷକୁ ଧରି ରଖନ୍ତା ମାନବିକତା, ମନୁଷ୍ୟତ୍ୱ, କିନ୍ତୁ ଧରି ରଖିପାରୁନି, କାହିଁକିନା ଅହଙ୍କାର ପ୍ରାଣୀ ସ୍ତରରେ ନାହିଁ, ଅହଙ୍କାର ଜଡ଼ ସ୍ତରରେ ନାହିଁ। ତେଣୁ ସେମାନଙ୍କୁ ତାଙ୍କ ସ୍ୱଭାବ ମାନ ଧରି ରଖିଛନ୍ତି। ପ୍ରାଣୀଟିଏ ଯେଡ଼େ ଅସୁବିଧାରେ ପଡ଼ିଲେ ମଧ୍ୟ ସେ କେବେ ହେଲେ ଭୁଲ କାମ କରିବ ନାହିଁ। ବାଘ ଯେ ଉପାସରେ ରହିଯିବ ସିନା, କିନ୍ତୁ ପୁଳାଏ ଘାସ ଖାଇବ ନାହିଁ। ମଣିଷ ଘାସ କ'ଣ ମୁଠା ମୂଳ ସହିତ
ମଣିଷକୁ ଖାଉଛି ଆଉ ସେ ତ ଆଉ ଘାସ କଥା,
ଘାସ କଥା।
ଘାସ ତ ସହଜେ ଖାଇବ,
ତେଣୁ ସିଏ କହୁଛନ୍ତି ଏଇସବୁ
ମଣିଷ ଖାଉନି, ଶାଗ ଖାଉଛି, ସେ ଘାସ ଖାଉଛି।
ମନ।
ଘାସ ବାଛିକି ଖାଉଛି। ଏମିତି କହିଲେ ହବ? ଘାସ ବାଛିକି ଶାଗ ଆସିଲେ ଆମେ ଘାସ ବାଛିକି ବାହାରି।
ସେ ବାଛିକି ଖାଉଛି ମାନେ ସେ ଘାସ ଖାଉଛି, ଘାସ ଏ ତୁଳସୀ ପତ୍ର ଆମେ ଖାଉଛୁ, ସିଧା ସିଧା ଖାଉଛୁ।
ତେଣୁ ଆମେ ଭୂମି ଗୁଡ଼ିକରେ ପ୍ରତ୍ୟେକ ତାର କେନ୍ଦ୍ରଟି ଦ୍ୱାରା, ପ୍ରତ୍ୟେକ ଭୂମି ସତରେ ତାର କେନ୍ଦ୍ରରେ ଯୋଉ ସତ୍ତା ଅଛି ନା, ଯୋଉ ଜଡ଼ର କେନ୍ଦ୍ରରେ ଗୋଟେ ଜଡ଼ ସତ୍ତା ଅଛି, ପ୍ରାଣିକ ସ୍ତରରେ ପ୍ରାଣଭୂମିରେ ଗୋଟେ ପ୍ରାଣିକ ସତ୍ତା ଅଛି, ମନ ସ୍ତରରେ ବି ସେମିତି ଗୋଟେ ସତ୍ତା ଅଛି, ଯିଏକି ପ୍ରକୃତରେ ସେ ତା ନିଜ ସେଇମାନେ ହିଁ ଜୀବନ ଧାରଣ କରୁଥାନ୍ତି, ତାଙ୍କରି ଦ୍ୱାରା ପ୍ରେରିତ ହୋଇ କେବଳ ଆପଣା ସମ୍ଭାବନା ଗୁଡ଼ିକର ଅନୁସରଣ କରୁଥାନ୍ତି।
ପତ୍ର।
ପ୍ରାଣିକ ସତ୍ତାରେ ଯେଉଁ ଅଛି, ସେ କ'ଣ ସମ୍ଭାବନା ଅଛି, ମନର ସମ୍ଭାବନା ଅଛି, ତାକୁ ଅନ୍ୱେଷଣ କରୁଥିଲା ବୋଲି ଆଜି ମିଳିଲା।
ପ୍ରାଣୀ
ପ୍ରାଣୀଟିଏ ତା ଭିତରେ, ଯେମିତି ମା କହୁଛନ୍ତି ଯେ ପ୍ରାଣୀର ଲାବୋରେଟୋରୀରୁ ମଣିଷର ସୃଷ୍ଟି ହେଲା ପ୍ରାଣୀର ସହଯୋଗରେ, ମଣିଷର ଲାବୋରେଟୋରୀରୁ ମଣିଷ ଅତିମାନବର ସୃଷ୍ଟି ହେବ। Will you help? ମଣିଷର ସହଯୋଗରେ। ମାତ୍ର ମଣିଷ ସହଯୋଗ କରିବାକୁ ରାଜି ବିଶେଷ ହଉନାହିଁ ତାର ଅହଙ୍କାର ଯୋଗୁଁ। ପ୍ରାଣୀ ରାଜି ହେଇଯାଇଥିଲା, ତାର ଅହଙ୍କାର ନଥିଲା, ସେଇଥିପାଇଁ ସେ ଆସିକିରି ଏମିତି ଭଗବାନ ପୁଣି କହୁଛନ୍ତି, ମତେ ଟିକେ ସହଯୋଗ କରିବ କି? ମୁଁ ତମ ପାଖକୁ ଆସିଛି, ତମେ ମୋ ପାଖକୁ ଯାଉଥିଲ ହୁଙ୍କା ହେଇକି ସିନା, ମୁଁ ତମ ପାଖକୁ ଆସିଛି, ତମ ଦ୍ୱାରକୁ ଆସିଛି। କ'ଣ ମାଗିବାକୁ? ଧନରତ୍ନ ନୁହେଁ, ଟିକେ ସହଯୋଗ, କାରଣ ତମ ଲାବୋରେଟୋରୀରୁ ଅତିମାନବ ତିଆରି ହେବେ। ଏହି ଭୂମି ଗୁଡ଼ିକରେ ହଁ ମନ, ପ୍ରାଣ ବା ଜଡ଼ ଯେଉଁଠି ଯାହାର ମୁଖ୍ୟ ତତ୍ତ୍ୱ ହୋଇ ରହିଥାଏ, କେବଳ ସେଇଠି ହିଁ ଆପଣାର ସ୍ୱତନ୍ତ୍ର ଭିତ୍ତିଟି ଉପରେ ପ୍ରତିଷ୍ଠିତ ରହି କାର୍ଯ୍ୟ କରୁଥାଏ। ତିନି ଭୂମିର କଥା ସେ କହୁଛନ୍ତି। ମାତ୍ର ଏଇସବୁ କାର୍ଯ୍ୟରେ କେବଳ ତାହାର ନିଜର ସତ୍ୟ ଗୁଡ଼ିକ ହିଁ ଫୁଟି ଉଠୁଥାଏ। ମନ ସ୍ତରରେ ମନର ସତ୍ୟ, ପ୍ରାଣ ସ୍ତରରେ ପ୍ରାଣର ସତ୍ୟ। ପ୍ରାଣର ସତ୍ୟ କ'ଣ? ଆହାର, ନିଦ୍ରା, ଭୟ, ମୈଥୁନ ତାର ସତ୍ୟ, ପ୍ରାଣିକ ସତ୍ୟ। ମନ କିନ୍ତୁ ଏତିକି ନୁହେଁ। ଯଦି ବା ସେ ପ୍ରାଣରୁ ଆସିଛି ବୋଲି ତା ସାଙ୍ଗରେ ଏ କଥା ଗୁଡ଼ାକ ଆସିଛି, କିନ୍ତୁ ଏତିକି ନୁହେଁ, ମନ ଏତିକି ନୁହେଁ, ଆହୁରି କେତେ କଥାକୁ ନେଇ ମନ। ଜଡ଼ର ସେମିତି। ତେଣୁ ସିଏ ଯୋଉଠି ଯାହାର ମୁଖ୍ୟ ସେଇଠି। ମାତ୍ର ଏଇସବୁ କାର୍ଯ୍ୟରେ କେବଳ ତାହାର ନିଜର ସତ୍ୟ ଗୁଡ଼ିକ ହିଁ ଫୁଟି ଉଠୁଥାଏ, ଏଥିରେ କୌଣସି ଭ୍ରାନ୍ତି ନଥାଏ, ଭୁଲ ନାହିଁ। ସତ୍ୟ ଓ ମିଥ୍ୟା ଅଥବା ଜ୍ଞାନ ଓ ଅଜ୍ଞାନର କୌଣସି ଅଡ଼ୁଆ ବି ନଥାଏ। ପ୍ରକୃତରେ ଆର ଦୁଇଟା କଥା ସେ କହୁଛନ୍ତି, ପ୍ରାଣ ସ୍ତରରେ ଓ ଜଡ଼ ସ୍ତରରେ ସେମାନଙ୍କ ଭିତରେ ଥିବା କେନ୍ଦ୍ରୀୟ ସତ୍ତା ଦ୍ୱାରା ସେମାନେ ପରିଚାଳିତ ହୁଅନ୍ତି ଏବଂ ତାଙ୍କ ଭିତରେ ଥିବା ସମ୍ଭାବନାର ପ୍ରକଟନ ପାଇଁ ସହଯୋଗ କରନ୍ତି। ମାତ୍ର ଏ ତାଙ୍କ ଭିତରେ ସତ୍ୟ ଆଉ ମିଥ୍ୟା, ଜ୍ଞାନ ଅଜ୍ଞାନର କୌଣସି ନଥାଏ। ମାତ୍ର କେତେବେଳେ କଥା ଆସେ? ମନ ସ୍ତରରେ ବିଶେଷତଃ ଆସେ। ଏଇ ଦ୍ୱୈତ ଭାବ ମନ ସ୍ତରରେ ଆସେ ଯେତେବେଳେ ଶକ୍ତି ଓ ରୂପ ଉପରେ ଏକାନ୍ତ ଅଭିନିବେଶ ଦ୍ୱାରା ଚିତ୍ ଶକ୍ତି ବିଶ୍ୱ ବ୍ୟାପାରର ଭୂମି ଉପରେ ଚେତନା ଠାରୁ ଶକ୍ତିକୁ ଅଲଗା କରିଦେଉଥିବା ପରି ମନେ ହୁଏ। ଟିକିଏ ଟିକେ ଅଲଗା ଅଲଗା କରିକି ଚିତ୍ ଶକ୍ତି ଯେତେବେଳେ ଟିକେ ବଢ଼େ, ସେ ଶକ୍ତି ଆଉ ଚେତନା ଭିତରେ ଟିକିଏ ଟିକେ ଟିକେ ବୈଷମ୍ୟ ଆସିଲା ପରି ଲାଗେ। କାରଣ ଯେତିକି ଶକ୍ତି ପ୍ରାଣୀ ଭିତରେ ଅଛି, ଏ ଚେତନା କମ୍ ଅଛି ଟିକେ, ମଣିଷ ପାଖରେ ବେଶୀ ବଢ଼ିଲା। ମଣିଷ ପାଖରେ ଯେତିକି ଶକ୍ତି ଅଛି, ଶାରୀରିକ ଶକ୍ତି ହଉ କି ପ୍ରାଣିକ ଶକ୍ତି ହଉ, ସେ ସିଆଡ଼ୁ ଟିକେ କମିନି କି? ଗୋଟେ ବାଘର ଯେତିକି ଶକ୍ତି, ଗୋଟେ ହାତୀର ଯେତିକି ଶକ୍ତି, କ'ଣ ମଣିଷର ସେତିକି ବଳ, ସେତିକି ତାର ଶାରୀରିକ ଶକ୍ତି ଅଛି? ତେଣୁ ତା ଭିତରେ ଗୋଟେ ସଂଘ ଚେତନା ଯେତିକି ବଢ଼ିବ, ସେ ସଂଘର୍ଷରୁ ହିଁ ବଢ଼ିବ। ସଂଘର୍ଷରୁ ହିଁ ଅଚେତନାରୁ ଚେତନା, ସଂଘର୍ଷରୁ ହିଁ ଅନ୍ଧାରରୁ ଆଲୋକ, ସଂଘର୍ଷରୁ ହିଁ ଗୋଟେ ସ୍ଥିତିରୁ ଆଉ ଗୋଟେ ସ୍ଥିତି। ଗୋଟେ ଶୈଶବ ସଂଘର୍ଷ କରିକିରି ପହଞ୍ଚୁଛି ଯୁବକ ଅବସ୍ଥାରେ। ପ୍ରତ୍ୟେକ ସ୍ତରରେ ଗୋଟେ ସଂଘର୍ଷ ନହେଲେ ଆଉ ଗୋଟେ ସ୍ତର ଆସିବ ନାହିଁ। ତେଣୁ ସେ କହୁଛନ୍ତି ଯେ ଏଇଠି ଯେ ରୂପ ଆଉ ଶକ୍ତି ଭିତରେ ଆପଣଙ୍କୁ ହରେଇ ଅଲଗା କରିଦେଉଥିବା ପରି ମନେ ହୁଏ, କିମ୍ବା ରୂପ ଓ ଶକ୍ତି ଭିତରେ ଆପଣଙ୍କୁ ହରାଇ ଦେଉଥିବା ଏକ ଅନ୍ଧ ନିଦ୍ରା ଭିତରେ ତାହା ଚେତନାକୁ ଗ୍ରସ୍ତ କରି ରଖେ। ସତରେ କେତେବେଳେ ଶକ୍ତି ଚେତନାକୁ ଗ୍ରସ୍ତ କରି ରଖୁଛି, କେତେବେଳେ ଚେତନା ଶକ୍ତିକୁ ଗ୍ରସ୍ତ କରି ରଖୁଛି। ଏ ପରସ୍ପର ଭିତରେ ସଂଘର୍ଷ ରହୁଛି ଏବଂ ଯେତେବେଳେ ସିଏ ଅଧିକ ହେଉଛି, ସେ ପ୍ରକଟିତ ହେଇକି ବାହାରୁଛି। ଗୋଟେ ଗଜା ହେଉଛି ମାଟିରୁ ସଂଘର୍ଷ କରିକିରି, ସେ ମାଟିଟାକୁ ଫୁଟେଇକିରି ବାହାରୁଛି, ସେଥିପାଇଁ ତାକୁ ସଂଘର୍ଷ କରିବାକୁ ପଡ଼ୁଛି। ଗଛ ମଧ୍ୟ ସେମିତି ବଢ଼ୁଛି, ସଂଘର୍ଷ କରି ବଢ଼ୁଛି ଉପରକୁ। ସେ କହୁଛନ୍ତି ଏହିପରି, ସେତେବେଳେ ଏକ ଖଣ୍ଡ ପରିଣାମର ମାର୍ଗ ଅନୁସରଣ କରି ଏହି ଚେତନା ବହୁ ଆୟାସ ଦ୍ୱାରା ଆପଣା ଭିତରକୁ ଫେରି ଆସିବାକୁ ବାଧ୍ୟ ହୋଇଥାଏ। ଏଇ ଯେଉଁ ସଂଘର୍ଷରେ କ'ଣ ହୁଏ ନା, ଚେତନା ବେଳେବେଳେ ଭିତରକୁ ଆସେ ଭାରି, ପୁଣି ଯାଏ। ଅର୍ଥ ପ୍ରାଣୀରୁ କ'ଣ ମଣିଷ ଦିନେକରେ ହେଇଗଲା? କେତେ ଫେରି ଆସିଛି ଚେତନା, ନିୟୁତ ନିୟୁତ ବର୍ଷ ଲାଗିଛି। ଟିକିଏ ସଳଖିବାକୁ, ଅଣ୍ଟା ଟିକେ ସଳଖିବାକୁ ହଜାର ହଜାର ବର୍ଷ ଲାଗିଛି। ଟିକିଏ, ପୂର୍ଣ୍ଣ ସିଧା ନୁହେଁ। ତା ଅର୍ଥ ଚେତନା ବଢ଼ିଛି, ପୁଣି କେତେ ଫେରି ଆସିଛି। ପିଲାଟିଏ ଠିଆ ହେଉଛି, ପଡ଼ିଯାଉଛି। ଯେଉଁ ଚେତନା ତାକୁ ଠିଆ କରାଉଛି, ସେ ପୁଣି ପଡ଼ିଯାଉଛି, ସେ ଚେତନା ପୁଣି ଫେରି ଆସୁଛି ତା ଭିତରକୁ, ପୁଣି ସେ ଚେଷ୍ଟା କରୁଛି, ପୁଣି ଫେରି ଆସୁଛି। ଏମିତି ଏମିତି ହେଇ ଚେତନା ବଢ଼ିଛି ଏବଂ ଅଗ୍ରଗତି କରୁଛି। ସବୁ କଥା ସେଇଆ। ସତରେ ଚେତନା ଫେରିଆସେ, ଯେମିତି ଉଠୁଥାଏ ପୁଣି ପଡ଼ିଯାଉଥାଏ, ପୁଣି ଉଠୁଥାଏ, ପଡ଼ୁଥାଏ। ମଣିଷ ପାଖରେ ମନ ବି ସେଇଆ। ମନ କ'ଣ ଦିନେକରେ ପ୍ରାଣୀରୁ ବାହାରି ପଡ଼ିଛି? କେତେ କେତେ ସମୟ ଲାଗିଛି। ଏଇ ମନ ଟିକିଏ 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 ହେଇକିରି, ଧର ଲକ୍ଷେ ବର୍ଷ ତଳେ ଯେଉଁ ମଣିଷର ମନ ଥିଲା, ସେ ମନ କ'ଣ ଆଉ ଅଛି? 50 ବର୍ଷ ତଳେ ବି ଯାହା ଥିଲା ମାନସିକ ଶକ୍ତି ଅଛି? 10 ବର୍ଷ ତଳେ ଯାହା ଥିଲା ମଣିଷର ମାନସିକ ମେଣ୍ଟାଲ ଷ୍ଟ୍ରେଙ୍ଗଥ ଅଛି? ନାହିଁ। କେତେ ବଦଳିଗଲାଣି ବିଜ୍ଞାନ ବଳରେ, ସେ କେତେ କେତେ କଥା କରିଗଲାଣି। ତେଣୁ ଏସବୁ ହେଉଛି ସଂଘର୍ଷର ଫଳ। ଏହାରି ଦ୍ୱାରା ହିଁ ଭୁଲ ବା ପ୍ରମାଦ ଲାଗି ଏକ ଅବସରର ସୃଷ୍ଟି ହୁଏ ଏବଂ ମିଥ୍ୟା ଅନିବାର୍ଯ୍ୟ ହୋଇପଡ଼େ। କହିଲେ କାହିଁକି ଭୁଲ ହେଉଛି, କାହିଁକି ଏ କ୍ଷତି କଥା ଅନ୍ଧାର ଅସୁବିଧା କାହିଁକି ହେଉଛି ନା ଚେତନା ଫେରି ଆସୁଛି। ଚେତନା ହଠାତ୍ ଉଠିକି ଯାଇ ପାରୁନାହିଁ, ଟିକିଏ ଗଲାବେଳକୁ ସେ ପୁଣି ପଡ଼ିଯାଉଛି, ପୁଣି ଗଲାବେଳକୁ ପୁଣି ପଡ଼ିଯାଉଛି, ଏମିତି ଟିକିଏ ଟିକିଏ ହେଇକିରି ଯାଉଛି। ଶିଶୁ ଯେମିତି ଟିକିଏ ଟିକିଏ ହେଇକିରି ସମର୍ଥ ହୋଇ ଠିଆ ହୁଏ, ଆସ୍ତେ ଟିକେ ଚାଲିଲା ବେଳକୁ ଆଗ ପଡ଼ିଯାଏ, ପୁଣି ଟିକେ ଚାଲିଲେ ପଡ଼ିଯାଏ, ଏମିତି ହେଇ ହେଇକିରି ହେଉଛି। ସେ କହିଲେ ସେଇଥିପାଇଁ ଏ କଥା ସବୁ ଆସୁଛି। କେଉଁ କଥା ସବୁ ଆସୁଛି ନା ଭୁଲ ପ୍ରମାଦ। ସେଇଥିପାଇଁ ସେ ଚେତନାଟା ଫେରି ଆସୁଛି ତ ସ୍ୱସ୍ଥାନକୁ, ତେଣୁ ତା ସେଇ ବାଟ ଦେଇ ଭୁଲ ଆସୁଛି। ପୁଣି ଯେତେବେଳେ ସେ ଉଠୁଛି ଚେତନା ଉଠୁଛି, ପୁଣି ଯେତେବେଳେ ପଡ଼ିଯାଉଛି ତା ଭିତରକୁ ଫେରି ଆସୁଛି ଏବଂ ମିଥ୍ୟା ଅନିବାର୍ଯ୍ୟ ହୋଇପଡ଼େ। ତଥାପି ଆମେ ଏଗୁଡ଼ିକୁ ପରମ ଅସତ୍ ଭିତରୁ ଉଦ୍ଭୂତ ହେଉଥିବା କେବଳ ଭ୍ରାନ୍ତି ବୋଲି କହିବା ନାହିଁ। କହିଲା ଯେତେ ପକା ଉଠା, ଯେତେ ଲାଭ କ୍ଷତି, ଯେତେ ସୁବିଧା ଅସୁବିଧା, ଏସବୁ କଥା ଗୁଡ଼ାକ ଆମେ ଭ୍ରାନ୍ତି ବୋଲି, ଇଲ୍ୟୁଜନ ବୋଲି କହିବା ନାହିଁ, ଏଗୁଡ଼ାକ ଅର୍ଥହୀନ ବୋଲି କହିବା ନାହିଁ। ଏହାର ଅର୍ଥ ଅଛି। ଏହା ନହେଲେ ଅଗ୍ରଗତି ହେବନି। ବରଂ ଏହାକୁ ଆମେ ନିଶ୍ଚେତନାରୁ ଜାତ ହୋଇଥିବା ଏକ ପୃଥିବୀର ଅପରିହାର୍ଯ୍ୟ ସତ୍ୟ। ଏଇଠି କେତେ ସୁନ୍ଦର ଭାବରେ ବୁଝେଇଲେ। କହିଲେ ଇଏ ପୁରା ସେଇଠୁ ଆସିଛି,
ଆସିଛି ତ ତା ଇଏ ପ୍ରଭାବ
ରହିବ ହିଁ ରହିବ। ସିଏ ପୁରା ସେ କଲମୀ ହେଇକି ଦିଟା କଥା ଆସିଛନ୍ତି ମୂଳରୁ। ଏ ଗଛଟାକୁ ସମୃଦ୍ଧ କରିବାକୁ ସେ ଗଛଟା ତା ଦେହରେ ଦିଆହେଇଛି, କାରଣ ସେ ତାର ବି କିଛି ଶକ୍ତି ଅଛି ଏ ଗଛକୁ ବଢ଼େଇବାକୁ। Ego was the helper, ego is the bar. ଗୋଟେ ସମୟ ଆସେ ସେଇ ଯେଉଁ କ୍ଷୀରିକୋଳି ଗଛଟାକୁ କାଟିବାକୁ ପଡ଼େ, ନହେଲେ କ୍ଷୀରିକୋଳି ଗଛ ଏତେ ବଢ଼ିଯିବ ଯେ ସପଟା ଗଛ ତା ତୁଳନାରେ କମିଯିବ। ଠିକ୍ ଯେତେବେଳେ ଦେଖାଯିବ ଯେ ଏଇ ଗଛଟା ବେଶ ବଢ଼ିବାକୁ ଆରମ୍ଭ କଲାଣି, କୋଉଟା ଏ ସପଟା ଗଛଟା କଲମୀ ହେଇଥିବା, ଆଉ କ୍ଷୀରିକୋଳି ଗଛ ଧୀରେ କାଟିଦେବାକୁ ପଡ଼ିବ, ନହେଲେ ଗଛ ବଢ଼ିବ ନାହିଁ। ସେହିପରି ଇଏ ତା ସାଙ୍ଗରେ ମିଶିକିରି ଆସିଛି, ଯାହାକୁ କୁହାଯାଉଛି ସମୟ ଆସିଲାଣି, ଇଗୋ is the bar. ବର୍ତ୍ତମାନ ଇଗୋ ଗଛ କଟା ହେବ। ଇଗୋ ଦରକାର ଥିଲା ଏମିତି ବଢ଼ିବା ପାଇଁ, ବର୍ତ୍ତମାନ କାଟିଦେଲେ କ୍ଷତିଟା ଚାଲିଯିବ, ଖାଲି ଲାଭ ଗୁଡ଼ାକ ରହିବ। କେଡ଼େ ସୁନ୍ଦର ପାଠ କିଏ କହିଛି, କିଏ କହିଛି? କହିଲେ ସୁବିଧା ଅସୁବିଧା ଭଲ ପାଇଁ ଦିଆହେଇଛି, ବର୍ତ୍ତମାନ ସମୟ ଆସିଛି ଅସୁବିଧା ଗଛ କଟା ହବ। Will you help? କଟା ହେଲେ କ'ଣ ହବ? ସୁବିଧା ଗଛ ବଢ଼ିବ। ଅସୁବିଧା ଗଛ ଯୋଉ ରସ ନେଇଯାଉଥିଲା ସେଇଟା ଆସିବ ସୁବିଧା ଗଛକୁ, ତେଣୁ ସୁବିଧା ଗଛରେ ବେଶୀ ଫୁଲ ଫୁଟିବ, ବେଶୀ ଫଳ ଫଳିବ। ପୃଥିବୀରେ ୟାଠୁ ବଡ଼ ବୈଜ୍ଞାନିକ କଥା କିଏ କହିବ? ତେଣୁ are you ready ଗଛ କାଟିବା ପାଇଁ? ନାଇଁ, ଆମର ଥାଉ ଥାଉ ବୋଲି ଏଠିକି ଏଠି କ୍ଷୀରକୋଳି ଫଳିବ ଆଉ ସପେଟା ହବନି। ତେଣୁ will you help? ମୁଁ ଗଛ କାଟିଦେବି, ସମୟ ଆସିଲାଣି। ସେଇ ଗଛ ମୁଁ ଲଗେଇଥିଲି ଭଲ ପାଇଁ, ଦରକାର ଥିଲା ବୋଲି, ସେଇ ଗଛ କାଟିବି। Will you help? କ'ଣ ହେଲ୍ପ ଦବ? କନସେଣ୍ଟ ଦବ କି? ଜବରଦସ୍ତ ତମ ବାଡ଼ିରେ ପଶି ମୁଁ ଗଛ କାଟିଦେବି ନାହିଁ। ତେଣୁ ଏତେ ସୁନ୍ଦର କଥା ସେ କହୁଛନ୍ତି। ଆମେ ବରଂ ଏହାକୁ ନିଶ୍ଚେତନାରୁ ଜାତ ହୋଇଥିବା ଏକ ପୃଥିବୀର ଅପରିହାର୍ଯ୍ୟ ସତ୍ୟ ଓ ବିଧାନ ବୋଲି କହିପାରିବା। ମାତ୍ର ଏପର୍ଯ୍ୟନ୍ତ ଅଜ୍ଞାନ କହିଲେ ଯଥାର୍ଥତଃ ନିଶ୍ଚେତନାର ମୂଳ ଆବରଣଟି ପଛରେ ଆପଣାର ଅନ୍ୱେଷଣ କରିବାରେ ଲାଗିଥିବା ଏକ ଜ୍ଞାନ ବୋଲି ହିଁ କୁହାଯିବ। କହିଲେ ଜ୍ଞାନ ତାପରେ ଯୋଉ ଘୋଡ଼ଣୀଟା ପଡ଼ିଛି ହେଇଯାଇଛି ଅଜ୍ଞାନ। କାହିଁକି ନା ସିଏ ଯେ ଅନ୍ୱେଷଣ କରୁଛି କିଏ? ଅଜ୍ଞାନ କହିଲେ ନିଶ୍ଚେତନାର ଯୋଉ ମୂଳ ଆବରଣଟି ପଛରେ, ନିଶ୍ଚେତନାର ଗୋଟେ ଆବରଣ ଅଛି, ତା ପଛରେ ରହିଯାଇଛି ଜ୍ଞାନ, ତାକୁ ଭେଦ କରିବାକୁ ଚାହୁଁଛି। ତେଣୁ ଏଇସବୁ କଥା ଆସୁଛି, ସଂଘର୍ଷ ଗୋଟେ ଆସୁଛି, ଯେଉଁ ସଂଘର୍ଷରୁ ଏଇ ଲାଭ କ୍ଷତି ସୁବିଧା ଅସୁବିଧା ଭୁଲ ଠିକ ଭଲ ମନ୍ଦ ଏଇ କଥା ଗୁଡ଼ାକ ଆସୁଛି। କାହିଁକି ନା ତା ଭଲଟା ଚାହୁଁଛି ପୂର୍ଣ୍ଣ ଭାବେ ପ୍ରକଟିତ ହେବାକୁ ଗୋଟେ ମନ୍ଦର ଘୋଡ଼ଣୀକୁ ଅତିକ୍ରମ କରିବାକୁ। ସୁବିଧାଟା ଚାହୁଁଛି ପୂର୍ଣ୍ଣ ରୂପେ ପ୍ରକଟ ହେବାକୁ ଗୋଟେ ଅସୁବିଧାର ଘୋଡ଼ଣୀ ଅତିକ୍ରମ କରିବାକୁ। କାହିଁକିନା ଅସୁବିଧାର ଘୋଡ଼ଣୀଟା ତା ସହିତ ମିଶିକିରି ଆସିଛି ମନ ସହିତ। ମନ ଯେଉଁଦିନ ତିଆରି ହେଲା ସେଇଦିନ ଏ ଦ୍ୱିତ୍ୱ ଆସିଲା। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମନ ଦିଟା ଉପାଦାନରେ ଗଢ଼ା ହେଇଛି, ତିଆରି ହେଇଛି। ସେ କୋଉଠୁ ଆସିନି, କୋଉ ଦେଶରୁ, କୋଉ ଜାତିରୁ, କୋଉ ଭାଷାରୁ ଆସିନି, ସେ ତିଆରି ହେଇଛି ସେହିପରି ଦରକାର ଥିଲା ବୋଲି। ଯେତେବେଳେ ମନ ଉଚ୍ଚ ଅବସ୍ଥାକୁ ଯିବାକୁ ଚାହିଁବ, ଆସ୍ତେ ଆସ୍ତେ ତାର କମିବ, ଟିକେ ଟିକେ କମିକି ଯେତେବେଳେ ଅତି ମନ ହେଇଯିବ, ଇଏ ବିଲକୁଲ ନଥିବ, କେବଳ ସୁବିଧା, କେବଳ ସନ୍ତୋଷ, କେବଳ ଆନନ୍ଦ, ଏସବୁ ଭରା ହେଇଯାଇଥିବ, ଭରି ହେଇଯାଇଥିବ। ଆଉ ସେଠି ଦ୍ୱିତ୍ୱଟା ନଥିବ, ଏକତ୍ୱ ଆସିଯାଇଥିବ। ତେଣୁ ଏହା କେତେଥର ହରାଏ, ପୁଣି କେତେଥର ପାଏ। ଏଇ ଯୋଉ ପଡ଼ିବା ଉଠିବା, ଏ ତ ଏମିତି ହବ, ନହେଲେ ହବନି।
ଅଜ୍ଞାନ।
ନ ହରିଲେ କେହି ଜିତେ ନାହିଁ। ମା କହୁଛନ୍ତି ଯେ ଅସଫଳତା ଅସାମର୍ଥ୍ୟର ଚିହ୍ନ ନୁହେଁ, ବରଂ ସଫଳତା ପାଇଁ ଏକ ଯୋଉ ପ୍ରେରଣା, ସଫଳତା ପାଇଁ। ତେଣୁ
Failure is the success.
ହଁ, କେବେ ଆମେ ଭାବିବାନି ଯେ ଜୀବନରେ ଏଇ କଥା ଗୁଡ଼ାକର ଅସଫଳ। କି କଥା, କି କଥା ଅସଫଳତା? ଇଏ ଧନ ମିଳିଲାନି, ଯଶ ମିଳିଲାନି, ପୁଳାଏ ପ୍ରଶଂସା ମିଳିଲାନି, ଇଏ କ'ଣ ଅସଫଳତା? ସେ ବରଂ ସଫଳତା ଆଡ଼କୁ ନେଇଯିବ ଯଦି ଆମେ ସିଏ ଅସଫଳତାର ସଦବ୍ୟବହାର କରୁ ଯେ ନା ନା, ବରଂ ନ ମିଳିଛି ଭଲ ହେଇଛି, କାରଣ ମିଳିଥିଲେ ମୁଁ ୟା ଭିତରେ ବାନ୍ଧି ହେଇ ରହିଥାନ୍ତି, ମୁଁ ତାକୁ ଅତିକ୍ରମ କରିବି। ଯୋଉଥିପାଇଁ କି ଭାଗବତରେ କହୁଛନ୍ତି ଯେ ମତେ ଯିଏ ଭରସା କରେ ମୁଁ ତାର ସବୁ ଯାକ ଚେର ଧୀରେ ଧୀରେ କରି କାଟି ଦେଇଥାଏ। ଗୋଟେ ମୂଳ ଚେରଟା ରଖିଥାଏ, ନହେଲେ ଗଛ ମରିଯିବନି। ଏଇ ଯୋଉ ଡାଳ ଚେର ଗୁଡ଼ାକ, ସରୁ ସରୁ ଚେର ଗୁଡ଼ାକ ତାର କାଟି ଦେଇଥାନ୍ତି, କାହିଁକି ନା ସେ ମୂଳ ଚେରକୁ ଅବଲମ୍ବନ କରି ରହିବ ବୋଲି, ଜମା ସେଥିରେ ବିବ୍ରତ ହବାକୁ ନାହିଁ।
ବୋନସାଇ କରିଦେଇଛି।
ସେ ଡାଳ ଚେର କରିଦେଲେ ବି କାଟି।
ତେଣୁ ସତରେ କେଡ଼େ ସୁନ୍ଦର କଥା ପ୍ରଭୁ କହୁଛନ୍ତି। କହିଲେ କ'ଣ ହେଲା, ଏଇ ସାମାନ୍ୟ ସାମାନ୍ୟ କଥାରେ ଜୀବନରେ କିଛି କିଛି ହାରିଗଲା ବୋଲି ଯାହାକୁ ଧରିବାକୁ ଆସିଛି ମୂଳ ତାକୁ ଯଦି ଧରିଛି, ଇଏ ହାରିବା କି ହାରିବା, ଏଟା କିଛି ନୁହେଁ, ବରଂ ଏ ହାରିବା ଦ୍ୱାରା ସେ ଜିଣିବାର ବାଟ ଆଉ ଟିକେ ପ୍ରଶସ୍ତ ହେଇଯିବନି କି? ଯଦି ଏହିପରି ଜଣେ ଭାବେ, ତାହେଲେ ଏଇ ଅସଫଳତା ତାକୁ ସାମର୍ଥ୍ୟ ଦେଲା ନାହିଁ କି ସଫଳତା ପାଇଁ? ତେଣୁ ଏଇ ଅଜ୍ଞାନର ପରିଣାମ ଗୁଡ଼ିକ ମଧ୍ୟ ଆପଣାର ସ୍ୱଭାବରୁ ଚ୍ୟୁତ ହୋଇଯିବାର ଯଥାର୍ଥ ପରିଣାମ। କହିଲେ ଅଜ୍ଞାନତା, ସେ କହିଲେ ଆପଣାର ସ୍ୱଭାବରୁ ଯଥାର୍ଥ ପରିଣାମ। ହଁ, ଅଜ୍ଞାନତା ଦରକାର, ନହେଲେ ଜ୍ଞାନ ଆସିବ କିପରି? ଅସୁବିଧା ଦରକାର, ସୁବିଧା ଆସିବ କିପରି? ଅସନ୍ତୋଷ ଦରକାର, ସନ୍ତୋଷ ଆସିବ କିପରି? କ୍ଷତି ଦରକାର, ଲାଭ ଆସିବ କିପରି?
ଖାଲି ଆସିବା ନୁହେଁ, ଯାହା ଏକ୍ଜିଷ୍ଟ କରୁଛି ତାକୁ ବି ବୁଝିବାକୁ ସେଟା ଦରକାର।
ହଁ, ଦରକାର ନିଶ୍ଚୟ ନା। ଏବଂ ଅନ୍ୟ ଏମିତି କିଏ କହୁଛନ୍ତି କହିଲେ, ୟାକୁ ଶୁଣିଲେ ପଢ଼ିଲେ କାହା ମନ ଦମ୍ଭ ନ ହବ? କାହା ମନ ଦମ୍ଭ ନ ହବ? ଆହା, ଖଡ଼ିକ ପାଇଁ ହଉ ପଛେ।
ଅଜ୍ଞାନର ପରିଣାମ ହେଉଛି ଜ୍ଞାନକୁ ଯିବା। ଆଉ କଥା କହୁଛନ୍ତି, ଅଜ୍ଞାନର ପରିଣାମ ହେଉଛି ଆପଣାର ସ୍ୱଭାବ ଉଚିତ ଜ୍ଞାନକୁ
ହଁ, ଅସଲ କଥା ଜୀବନ ଏଇ ହେଉଛି ବଞ୍ଚିବାର କଳା। ଏବଂ ଅନ୍ୟ ଆଡ଼ୁ କହିବାକୁ ଗଲେ ସ୍ୱଭାବ ଉପଲବ୍ଧିର ଯଥାର୍ଥ ସାଧନାଟି ମଧ୍ୟ ଠିକ୍ ଏଇ ମାର୍ଗ ଦେଇ ଗତି କରିଥାଏ। ହେଲେ ଏଇ ମାର୍ଗରେ ପଡ଼ିବା, ଉଠିବା, ଲାଭ କ୍ଷତି, ସୁବିଧା, ଏଇ ମାର୍ଗରେ ହିଁ ଆମର ସ୍ୱଧର୍ମ। ସ୍ୱଧର୍ମ ଆମର କ'ଣ? ଭଗବତ ପ୍ରାପ୍ତି। ମା କହିଲେ ଭଗବାନଙ୍କୁ ଆବିଷ୍କାର, ଉପଲବ୍ଧି ଓ ଅଭିବ୍ୟକ୍ତି କରିବା ପାଇଁ ମଣିଷ ଆସିଛି। ଯେଦିନ ପର୍ଯ୍ୟନ୍ତ ନ କରିଛି ଅପୂର୍ଣ୍ଣ ହେବ ତା ଜୀବନ। କାରଣ ତାହା କରିବା ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, there is no other way out, ବାଟ ଆଉ କିଛି ନାହିଁ। ତାହେଲେ
ଜ୍ଞାନକୁ ଯିବାକୁ ହେଲେ ଅଜ୍ଞାନ ଭିତରେ ଦେଇକି ଯିବାକୁ ପଡ଼ିବ।
ହଁ, ଅଜ୍ଞାନ ବାଟ ଦେଇ ଜ୍ଞାନକୁ ଯିବାକୁ ପଡ଼ିବ। ଅଜ୍ଞାନତା ଭୁଲ ନୁହେଁ, ମନ ପ୍ରାଣ ଶରୀର ଭୁଲ ନୁହନ୍ତି। ଜୀବନରେ ଅସୁବିଧା ଆସୁଛି, ସମସ୍ୟା ଆସୁଛି, ଶିକ୍ଷା ଦେବାକୁ ଶକ୍ତି ଦେବାକୁ, ସାମର୍ଥ୍ୟ ଦେବାକୁ, ଅଗ୍ରଗତି କରିବାକୁ ପ୍ରେରଣା ଦେବାକୁ। କିଏ ଏମିତି କଥା କହିବ? ସମସ୍ୟା ଆମକୁ ଭାଙ୍ଗି ଦେବାକୁ ଆସିନି, ଆମେ ତାକୁ ଭାଙ୍ଗି ଦେବାକୁ ଆସିଛୁ। ଏଇ ଭାବରେ ଗ୍ରହଣ କଲେ ସମସ୍ୟାର ପ୍ରଭାବ କମିଯିବ। ମା କହୁଛନ୍ତି ଅସୁବିଧା କଥା ଭାବ ନାହିଁ, ଅସୁବିଧା ଭାବିବ ଯେ ତୁମେ ତାକୁ ଅଭିନନ୍ଦନ ଜଣାଉଛ, ତେଣୁ ତାର କାୟା ବିସ୍ତାର କରିବ। ଅସୁବିଧା କଥା ଭାବ ନାହିଁ, ନ ଭାବିଲେ ସେ କମିଯିବ। ତେଣୁ ଯଥାର୍ଥ ସାଧନାଟି ମଧ୍ୟ ଏଇ ମାର୍ଗ ଦେଇ ଗତି କରୁଥାଏ। ସ୍ୱଭାବ ଉପଲବ୍ଧି କରିବାକୁ ଆମେ ଆସିଛୁ। ଆମର ସ୍ୱଭାବ କ'ଣ? ଭଗବାନ ହେବା, ପରିଣତ ହେବା ଭଗବାନରେ। ପରମ ସତ୍ ସତେ ଯେପରି ପରମ ଅସତର ଗର୍ଭ ଭିତରେ ଲୀନ ହୋଇଯାଉଛି। ଆମକୁ ମନେ ହେଉଛି ଆହା ଏସବୁ ତ ଭୁଲ ହେଇଯାଉଛି, ସବୁ ତ ମୋର ଅସୁବିଧା ହେଇଗଲା, ଜୀବନରେ ତ ଘେରିଗଲା ଅଶାନ୍ତି, ସବୁ ଏମିତି ଲାଗୁଛି ନା? ଏମିତି ଲାଗି ଲାଗି ସେ କହୁଛନ୍ତି କେଡ଼େ ବଡ଼ କଥାଟା, ଏମିତି ଆମ ଜୀବନର ଛୋଟିଆ କଥାକୁ ସିନା ଆମେ ଭାବୁଛୁ, କିନ୍ତୁ ବଡ଼ କଥାରେ ତାକୁ ବିଚାର କଲେ କ'ଣ ହବ? ସତେ ଯେମିତି ପରମ ସତ୍ ଏକ୍ଜିଷ୍ଟାନ୍ସ, ମୂଳ ଏକ୍ଜିଷ୍ଟାନ୍ସ, ସେ କିପରି ହେଇଛନ୍ତି ନା ପରମ ଅସତ୍ ଭିତରେ, ଇନକନସାଇନ୍ସ ଭିତରେ।
ପରମ
ଶ୍ରୀଅରବିନ୍ଦ ଲେଖୁଛନ୍ତି ଯେମିତି ସେ ଯେମିତି ହେଇ ଯେମିତି ଲାଗୁଛି ଏମିତି ସବୁ ହେଇଗଲା, ମୋର ସବୁ କ୍ଷତି ହେଇଗଲା, ଆଉ ହବନି, ଏ ରାତି ଆଉ ପାଇବନି, ଆଉ ସୂର୍ଯ୍ୟ ଉଦିତ ହେବେନି, ଏମିତି ଲାଗୁଛି। ଚେତନା ଏକ ଆପାତ ନିଶ୍ଚେତନାର ଗ୍ରାସରେ ଆସି ପଡୁଛି ଏବଂ ସତ୍ତାର ପରମ ଆନନ୍ଦ ସତେ ଯେପରି ଏକ ବିଶ୍ୱମୟ ବୋଧହୀନତାର କବଳରେ, ହଁ ଏମିତି ଜଣା ପଡୁଛି।
ଆପା ଜଣା ପଡୁଛି।
କିନ୍ତୁ ଏହା ସେ କରୁଛନ୍ତି, ସେ ହୋଇଛନ୍ତି, ସିଏ ହୋଇଛନ୍ତି ଚେତନା, ହୋଇଛନ୍ତି ନିଶ୍ଚେତନା, ହୋଇଛନ୍ତି ଅଚେତନା, ହୋଇଛନ୍ତି ସେ ସବୁ କିଛି ହୋଇଛନ୍ତି। ଆମକୁ ଜଣା ପଡୁଛି ସତେ ଯେମିତିକା ଯେ ହେଇଯାଇଛି, ଦିନ ଯେମିତି ରାତି ହେଇଯାଇଛି ନା, ସେଇ ଦିନ ହେଇଛନ୍ତି ପୁଣି ସେଇ ମଧ୍ୟ ରାତି ହେଇଛନ୍ତି। କିନ୍ତୁ ଆମେ ଭାବୁଛୁ ଯେ ନାଇଁ ନାଇଁ, ଦିନର ବିପରୀତ ହେଉଛି ରାତି, ସେ ବୋଧେ ଏ ରାତି ଆଉ ପାଇବ ନାହିଁ। କହିଲେ ପରମ ସତ୍ ବୋଲେ ଏକ୍ଜିଷ୍ଟାନ୍ସ, ପରମ ଅସତ୍ ବୋଲେ ଆପାରେଣ୍ଟ ଇନକନସିୟନ୍ସ। ଆପାରେଣ୍ଟ ଶବ୍ଦ ଅଛି, ଆପାତ ଜଣା ପଡୁଛି। ଆଉ କ'ଣ ଜଣା ପଡୁଛି ନା ଏମିତି ହେଇକି ପରମ ଆନନ୍ଦ ଯେ ପ୍ଲିଜ ମୂଳ ଆନନ୍ଦ, ସଚ୍ଚିତ ଆନନ୍ଦଙ୍କର ଯେ ଆନନ୍ଦ, ସିଏ ବିଶ୍ୱମୟ ବୋଧହୀନତା, କସ୍ମିକ ଇନସେନ୍ସିବିଲିଟିରେ ମନେ ହେଉଛି ପହଞ୍ଚି ଯାଇଛନ୍ତି। ସେ ଆନନ୍ଦ ବୋଧହୀନତାରେ ପହଞ୍ଚି ଯାଇଛନ୍ତି ମନେ ହେଉଛି, କବଳରେ ପଡ଼ି ରହୁଛି। କିନ୍ତୁ ଏ ସବୁ ତାଙ୍କର ଲୀଳା। କିଏ କେଉଁ ବାଟ ଦେଇ ଯିବ ତାହା ତାଙ୍କୁ ଜଣା। କିଏ ଅଳ୍ପ ଧନ ବାଟ ଦେଇ ଯିବ ତ କିଏ ବେଶୀ ଧନ ବାଟ ଦେଇ ଯିବ, କିଏ ବହୁତ ବଡ଼ ଘରେ ରହିବାର ବାଟ ଦେଇ ଯିବ ତ କିଏ କମ୍ ଜାଗାରେ ତିଆରି ହେଇଥିବା ଘରରେ ରହିବ। କ'ଣ ଏଥିରେ ଅଛି? ଏଥିରେ ଅସୁବିଧା ସୁବିଧା କ'ଣ ଅଛି? କେଉଁ ସତ୍ତା କେଉଁ ଅଭିଜ୍ଞତା ନେଇ ଆଗକୁ ଯିବ ତାହା ସେ ସତ୍ତା ଜାଣେ ଆଉ ଭଗବାନ ଜାଣନ୍ତି, ଆଉ କେହି ଜାଣନ୍ତି ନାହିଁ। XYZ ଭିନ୍ନ ଭିନ୍ନ କଥା କହନ୍ତି ତାଙ୍କ ମାପରେ, କିନ୍ତୁ ଜାଣନ୍ତି ନାହିଁ ସେ ସତ୍ତା ସେଇ ବାଟ ଦେଇ ଅଭିଜ୍ଞତା ହାସଲ କରି ସମୃଦ୍ଧ ହେବାକୁ ଆସିଛି। ଦାରିଦ୍ର୍ୟର ବାଟ ଦେଇ, ଅସୁବିଧାର ବାଟ ଦେଇ, ଅସୁସ୍ଥତାର ବାଟ ଦେଇ, ଅଶାନ୍ତିର ବାଟ ଦେଇ ଆସିଛି। କିଏ କଥା କହିବ? କହିବେ ଅଶାନ୍ତି ହେଲା ତ ଜୀବନଟା ବୃଥା। ବୃଥା ନୁହେଁ, ଅଭିଜ୍ଞତା। କିଏ ସୈନିକର ଅଭିଜ୍ଞତା ନେବାକୁ ଆସିଛି, କିଏ କୃଷକର, କିଏ ସଙ୍ଗୀତଜ୍ଞର, କିଏ ଶିକ୍ଷକର। ପୁଣି ଫେରନ୍ତି ପଥରେ ଏକ ଆୟାସମୟ ଖଣ୍ଡିତ ଅନୁଭୂତିର ଅନୁସରଣ କରି ଚୈତନ୍ୟ, ସତ୍ୟ ଓ ମିଥ୍ୟା, ଜ୍ଞାନ ଓ ଭ୍ରମ ଏଇ ଦ୍ୱୈତ ଭାବ ଭିତରେ ପର୍ଯ୍ୟବସିତ ହେଉଛି। ଏସବୁ ଫେରନ୍ତା ବାଟରେ ପଡୁଛି।
ଏସବୁ ଫେରନ୍ତା ବାଟରେ
ତଳୁ ଯେତେବେଳେ ଏକେବାରକେ ଫେରୁଛି ନା ତାଙ୍କ ଆଡ଼କୁ, ହୋମ୍ କମିଂ, ଆମେ ସବୁ ଫେରୁଛୁ ତାଙ୍କ ଆଡ଼କୁ।
ଆକାଶ ବେଳକୁ ଫେରନ୍ତା ବାଟ।
ସେ ବାଟରେ ପଡୁଛନ୍ତି ଏଇମାନେ, ଦ୍ୱୈତ ଭାବଟା ବାଟରେ ପଡୁଛି, କାରଣ ମନ ବାଟରେ ପଡୁଛି। ପ୍ରାଣଟାକୁ ଡେଇଁଗଲେ ପୁଣି ଆଉ ଗୋଟେ ଷ୍ଟେସନ ପଡ଼ିଲା, ଆଉ ଗୋଟେ ଷ୍ଟେସନରେ ଗରମ ପବନ ଥଣ୍ଡା ପବନ ଦିଟା ଯାକ ଅଛି। ଆର ଷ୍ଟେସନଟାରେ କିଛି ନଥିଲା, ସମାନ ସମାନ ଥିଲା, ମାନେ ନାହିଁ ଗରମ ନଥିଲା କି ନାହିଁ ଥଣ୍ଡା। ଇଏ ଷ୍ଟେସନକୁ ଆସିଲା ବେଳକୁ ବିଚିତ୍ର ଲାଗୁଛି। କ'ଣ ବିଚିତ୍ର ଲାଗୁଛି? ଓହୋ, ଯେଡ଼ିକି ଲାଗୁଛି ଥଣ୍ଡା, ସେଡ଼ିକି ଲାଗୁଛି ଗରମ। ତେଣୁ ଦୁଇଟା ଯାକ କଥା କେମିତି କେମିତି ମିଶି ମିଶିକିରି ଲାଗୁଛି। କାହିଁକି ନା ଏ ଷ୍ଟେସନର ବାତାବରଣ ସେମିତି ତିଆରି ହେଇଛି। କାହିଁକି ତିଆରି ହେଇଛି ନା ଏଥିରୁ ଅତିକ୍ରମ କରିଗଲେ ଆଉ ଗୋଟେ ଷ୍ଟେସନରେ ପରିପୂର୍ଣ୍ଣ ପ୍ରଶାନ୍ତି ଅଛି। ଏଠି ଅଶାନ୍ତି ଅଛି, ଶାନ୍ତି ବି ଅଛି ଟିକିଏ, କିନ୍ତୁ ଆର ଷ୍ଟେସନଟାରେ ଅଛି ପରିପୂର୍ଣ୍ଣ ପ୍ରଶାନ୍ତି। Will you help? ନାଇଁ, ଏଇଠି ଓହ୍ଲେଇ ପଡ଼ିବା। ନାଇଁ ଓହ୍ଲେଇ, ନାଇଁ ନାଇଁ, ଓହ୍ଲେଇବୁନି ଆମେ, ଆମେ ଆର ଷ୍ଟେସନକୁ ନିଶ୍ଚିତ ଯିବୁ। କହିଲେ ଏଇ ଦ୍ୱୈତ ଭାବ, ଜୀବନ ଓ ମୃତ୍ୟୁର ଦ୍ୱୈତ ଭାବ ଭିତରେ ସତ୍ତା ପର୍ଯ୍ୟବସିତ ହୋଇ ରହୁଛି ଏବଂ ଦୁଃଖ ଓ ସୁଖର ଦ୍ୱୈତ ଭାବ ଭିତରେ ସତ୍ତାର ଆନନ୍ଦ ପର୍ଯ୍ୟବସିତ ହେଉଛି। ଆହା, କହିଲେ ସବୁ ଦ୍ୱୈତ ଭାବ ଭିତରେ ସତ୍ତା ଠିକ ଭାବରେ ପର୍ଯ୍ୟବସିତ ହେଇକି ଅଛି। ଦରକାର ସବୁ ଯେଦେ ସେ ଯାଇ ସେ ଫଳ ଖାଇ ମନ ରାଜ୍ୟରେ ରହିବା, ଆଉ ଅଶାନ୍ତି ଭୋଗିବାନି, ଟିକେ ଅସୁବିଧା ଟିକେ ପାଇବାନି। ଆତ୍ମା ରାଜ୍ୟକୁ ଗଲେ ଆଉ ମିଳିବ। ମାତ୍ର ମନ ରାଜ୍ୟକୁ ଡେଇଁଲେ ପଡ଼ିବ ଯେ, ଅବହେଳା କଲେ ପଡ଼ିବନି। ନାଇଁ, ଏ ରାଜ୍ୟରେ ବଡ଼ କଷ୍ଟ, ମୁଁ ଆଉ ଏ ରାଜ୍ୟରେ ଯିବିନି ଆଗକୁ, ଏଇଠି ମୋ ଗୋଡ଼ ହାତ ଥରିଲାଣି। ନାଇଁ, ଥରେଇଲେ ହବନି, କଷ୍ଟ କରି ଟିକେ ଆଗକୁ ଯିବାକୁ ପଡ଼ିବ। କେଡ଼େ ଚମତ୍କାର କଥା ପ୍ରଭୁ କହୁଛନ୍ତି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।